କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ କାଶମ ଭାଈ, ବୁଲୁ ଭାଇ, ଧୀରେନ ଭାଇ, ମାତୃ ପରିବାରର ସମସ୍ତ ଭାଇ ଅପାମାନେ, ଆଜି ଏଇ ଶିବିରର ପ୍ରଥମ ଦିବସର ସନ୍ଧ୍ୟା ଅଧିବେଶନକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜିକାର ଯେଉଁ ବିଷୟବସ୍ତୁଟି ଅଛି, ଆମେ ପାଠଚକ୍ର ସମୟରେ ପ୍ରତିଦିନ ତାକୁ ପାଠ କରିଥାଉ। ମା ବହିର ପ୍ରଥମ ଅଧ୍ୟାୟ ପ୍ରଥମ ପୃଷ୍ଠାରେ ରହିଛି ସେଇ ପ୍ରସଙ୍ଗଟି। ଆଜିକାର ଆଲୋଚନା ବିଷୟ ଜ୍ୟୋତି ଓ ସତ୍ୟର ବିଧାନ। ଏ ଜ୍ୟୋତି ଓ ସତ୍ୟର ବିଧାନ ଏ ପ୍ରଥମ ଅଧ୍ୟାୟରେ ପ୍ରଭୁ ଶ୍ରୀ ଅରବିନ୍ଦ ଦୁଇଥର ତାକୁ ମେନସନ୍ କରିଛନ୍ତି। ଦ୍ୱିତୀୟ ପାରାଗ୍ରାଫରେ ଅଛି, ପ୍ରଥମ ପାରାଗ୍ରାଫରେ ଅଛି ତ ମା ଶ୍ରୀ ଅରବିନ୍ଦଙ୍କର ଯେଉଁ ଯୋଗଟା ଶ୍ରୀ ଅରବିନ୍ଦ କହୁଛନ୍ତି, ଯେଉଁ ମହାନ ଓ ଦୁରୂହ କାର୍ଯ୍ୟ ଆମ୍ଭମାନଙ୍କର ଲକ୍ଷ୍ୟ, ସେହି ଦୁରୂହ କାର୍ଯ୍ୟଟି ସମ୍ପାଦନ ହୋଇପାରେ ଦୁଇ ପ୍ରକାରରେ। ଗୋଟେ ହେଲା ପ୍ରଥମରୁ ନିରବଚ୍ଛିନ୍ନ ଅପ୍ରତିହତ ଆସ୍ପୃହା ଏବଂ ଉପରୁ ଆସୁଥିବା ଭଗବତ କରୁଣା। ତେବେ ସେଇ ଭଗବତ କରୁଣା କିପରି କାର୍ଯ୍ୟକାରୀ ହୋଇପାରେ, ଦ୍ୱିତୀୟ ପାରାଗ୍ରାଫରେ ଶ୍ରୀ ଅରବିନ୍ଦ ତାକୁ ଉଲ୍ଲେଖ କରୁଛନ୍ତି। ପରମ ଭାଗବତ କରୁଣା କାର୍ଯ୍ୟ କରିପାରେ କେବଳ ଜ୍ୟୋତି ଓ ସତ୍ୟର ବିଧାନକୁ ଆଶ୍ରୟ କରି। ଅସତ୍ୟ ଓ ଅଜ୍ଞାନ ଯଦି ଭାଗବତ କରୁଣା ଉପରେ ଆରୋପ କରାଯାଏ, ତେବେ ସେ କାର୍ଯ୍ୟ କରିବାକୁ ଅସ୍ୱୀକାର କରେ। ପୁଣି ତାର ପରବର୍ତ୍ତୀ ପାରାଗ୍ରାଫରେ ସେ କହୁଛନ୍ତି, ଏକମାତ୍ର ଜ୍ୟୋତି ଓ ସତ୍ୟର ବିଧାନକୁ ଆଶ୍ରୟ କରି ଉଚ୍ଚତମ ଶକ୍ତି ଅବତରଣ କରେ। ତାରପରେ ସେଇ ପ୍ରସଙ୍ଗରେ ଆଗକୁ ପୁଣି ଟିକିନିକି ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଯେକୌଣସି ଗୋଟେ ସାଧାରଣ ଦୃଷ୍ଟିରେ ଦେଖିଲେ, ସ୍ଥୂଳ ଭାବରେ ଆମ ସମାଜକୁ ଶୃଙ୍ଖଳିତ କରିବା ପାଇଁ ମାନେ ସାଧାରଣ ଗୋଟେ ବିଧି ବିଧାନଟାଏ ଥାଏ। ମାନେ ଗାଁରେ ଗାଁ ପଞ୍ଚାୟତ ଗୁଡ଼ାକ ରହିଛି। ଆଗରୁ ଗାଁ ମାନଙ୍କରେ ଗାଁର ପଞ୍ଚ ଭଲ ଲୋକ ଗୁଡ଼ାକ ଥିଲେ, ଯେଉଁମାନେ ଗାଁର ଯେତେ ମାନେ କିଛି ଗାଲି ଗଣ୍ଡଗୋଳ ହେଲା, କିଛି ମନାନ୍ତର ମତାନ୍ତର ହେଲା, ତାକୁ ଆପୋଷ ଆଲୋଚନା ମାଧ୍ୟମରେ ସମ୍ପାଦନ କରୁଥିଲେ। ତାପରେ ସେଇଭଳିଆ ଆମର ଦେଶ ପରିଚାଳନା ପାଇଁ କେଉଁ ନୀତି ନିୟମରେ ସମ୍ପାଦନ ହେବ, ସେଥିପାଇଁ ଗୋଟେ ନୀତି ନିୟମ ପୁସ୍ତକଟେ ଅଛି, ସମ୍ବିଧାନ। ଏବଂ ଗଣତନ୍ତ୍ର ଶାସନରେ ଭାରତରେ ସେଇ ସମ୍ବିଧାନକୁ ମାନେ ଧର୍ମରେ ଯେପରି, ମାନେ ହିନ୍ଦୁ ଧର୍ମରେ ଯେପରି ବେଦର ଯେଉଁ ଗୁରୁତ୍ୱ ରହିଛି, ମୁସଲମାନ ଧର୍ମରେ ଯେପରି କୋରାନର ଯେଉଁ ଗୁରୁତ୍ୱ ରହିଛି, ଖ୍ରୀଷ୍ଟିଆନ ଧର୍ମରେ ବାଇବେଲର ଯେଉଁ ଗୁରୁତ୍ୱ ରହିଛି, ଆମର ଗଣତନ୍ତ୍ର ଶାସନରେ ସେଇଭଳିଆ ସମ୍ବିଧାନର ବି ସେଇ ପ୍ରକାର ମାନ୍ୟତା ଗୁରୁତ୍ୱ ଦିଆହେଇଥାଏ। ପୁଣି ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ଦେଶ ଦେଶ ମଧ୍ୟରେ ଯେଉଁ ବିଭିନ୍ନ ପ୍ରକାର କଳହ କିମ୍ବା ଯେକୌଣସି ପ୍ରକାର ବିବାଦକୁ ଏଡ଼ାଇବା ପାଇଁ ଆମର ଜାତିସଂଘ ରହିଛି। କିନ୍ତୁ ଏସବୁଥିର ଉର୍ଦ୍ଧ୍ୱରେ ଯେଉଁ ବିଧାନଟି ରହିଛି, ସେଇ ବିଧାନଟି ହେଉଛି ସତ୍ୟ ଓ ଜ୍ୟୋତିର ବିଧାନ। କାହିଁକିନା ଦେଖନ୍ତୁ, ଆମେ ସାଧାରଣ ଦୃଷ୍ଟିରେ ଯଦି ଦେଖିବା ଯେ ଧର୍ମଟା ଯିଏ ଧାରଣ କରେ ସେ ହେଉଛି ଧର୍ମ। କିନ୍ତୁ ଆମେ ଯଦି ପୃଥିବୀ ଇତିହାସକୁ ଯଦି ଅବଲୋକନ କରିବା, ଯେତେ ପ୍ରକାର ଅନେକ ଗୁଡ଼ିଏ ବଡ଼ ବଡ଼ ଯୁଦ୍ଧ ସେଇ ଧର୍ମକୁ ଭିତ୍ତି କରି ହିଁ ହୋଇଛି। ଏବେ ବି ଆଉ ଯେଉଁ ସମ୍ବିଧାନ କଥା କୁହାହେଉଛି, ନିଶ୍ଚିତ ଭାବରେ ଆମର ଭାରତର ଯେଉଁମାନେ ସମ୍ବିଧାନ ପ୍ରଣେତା, ସେମାନେ ବହୁତ କଷ୍ଟ ସ୍ୱୀକାର କରିକରି ପୃଥିବୀର ଯେତେ ଭଲ ଭଲ ଗଣତନ୍ତ୍ର ଦେଶମାନଙ୍କର ନିୟମ କାନୁନ ଗୁଡ଼ାକ, ସବୁ ଭଲ ଭଲ ନିୟମ କାନୁନକୁ ଆମର ସମ୍ବିଧାନରେ ସନ୍ନିବେଶିତ କରିଛନ୍ତି। କିନ୍ତୁ ତଥାପି ବି ସମ୍ବିଧାନଟା ମାନେ ଯୁଗୋପଯୋଗୀକୁ ଲକ୍ଷ୍ୟ କରିକିରି ଅନେକ ଥର ତାକୁ ସଂଶୋଧନ କରାହେଉଛି, ବର୍ଷକୁ ବର୍ଷ ସଂଶୋଧନ କରାହେଉଛି। ଏବଂ 1976 ସାଲରେ ଯେଉଁ ସଂଶୋଧନଟି ହେଇଥିଲା, ଏତେ ବ୍ୟାପକ ଭାବରେ ହେଲା, ଯାହାକୁ କି ସେ ସଂଶୋଧନକୁ ଗୋଟେ ମିନି କନଷ୍ଟିଟ୍ୟୁସନ ବୋଲିକିରି ବି କୁହାହେଉଛି। କାରଣ ଯେତେ ଆମର ନୀତି ନିୟମ।
ସେଇ ସମୟକୁ ଚାହିଁକରି ନୀତି ନିୟମ ଗୁଡ଼ାକ ହୋଇଛି। ହୁଏତ ପରବର୍ତ୍ତୀ ସମୟରେ ସେଇ ନୀତି ନିୟମ ଗୁଡ଼ାକ ସମାଜକୁ ଶୃଙ୍ଖଳିତ କରିବାରେ, ମଣିଷର ଲକ୍ଷ୍ୟକୁ, ମଣିଷ ଜୀବନର ଲକ୍ଷ୍ୟକୁ ପହଞ୍ଚାଇବା ପାଇଁ ତ ସେ ନୀତି ନିୟମ ଗୁଡ଼ାକ କେବେ ବି ଅନୁକୂଳ ନୁହେଁ। କିନ୍ତୁ ସାଧାରଣ ଭାବରେ ଗୋଟେ ସହାବସ୍ଥାନ ଭିତରେ ଭାତୃଭାବ ପ୍ରତିଷ୍ଠା କରିବା ପାଇଁ, ଗୋଟେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଯେଉଁ ନୀତି ନିୟମ ଗୁଡ଼ାକ ବି ମାନେ ପ୍ରଣୀତ ହୋଇଛି, ସେଗୁଡ଼ାକ ବି ସମୟ ସ୍ରୋତରେ ତାହା ଅନୁକୂଳ ହେଉନାହିଁ। ତେବେ ସବୁଠାରୁ ଯେଉଁ ସର୍ବୋଚ୍ଚ ନୀତି ନିୟମଟି ହେଲା, ସେଇଟା ହେଲା ସତ୍ୟର ନିୟମ, ଜ୍ୟୋତିର ନିୟମ। ଏବଂ ସତ୍ୟ ଓ ଜ୍ୟୋତିର ଯେଉଁ ବିଧାନ, ସେଇଟା କେବଳ ସେଇ ବିଧାନଟି କେବଳ ସତ୍ୟକୁ ହିଁ ଆଶ୍ରୟ କରିକିରି ତାର କାର୍ଯ୍ୟ କରିପାରେ। ଯେତେବେଳେ ଯଦି ତାକୁ ମିଥ୍ୟା ଯଦି ତାର ଉପରେ ଆରୋପ କରାଯାଏ, ତାହେଲେ ସେଟା କାର୍ଯ୍ୟକାରୀ ହୋଇପାରେ ନାହିଁ। ତାହେଲେ ଆମେମାନେ ଯଦି କହିବା ଆମେ ତ ସେଇଭଳିଆ ସତ୍ୟକୁ ଉପଲବ୍ଧି କରିନାହିଁ ବା ସେଇ ସତ୍ୟ ଚେତନାରେ ଆମେ ପହଞ୍ଚି ପାରିନାହିଁ, ତାହେଲେ ସେଇ ସତ୍ୟର ବିଧାନ, ଜ୍ୟୋତିର ବିଧାନ ଆମ ପାଇଁ ସେଇଟା କେତେ ଦୂର କାର୍ଯ୍ୟକାରୀ ଅଟେ, କେତେ ଦୂର ପ୍ରଯୁଜ୍ୟ ଅଟେ? ଏଇ ପ୍ରସଙ୍ଗରେ ସ୍ପଷ୍ଟ ଭାବରେ ମା କହୁଛନ୍ତି ଯେ ଜଣେ ଯଦି କୌଣସି ଗୋଟେ ଲୋକଟେ ଯଦି ଦୁରାଚାରୀ ହୋଇଥାଏ, କୌଣସି ବିରୋଧୀ ଶକ୍ତିର ଦ୍ୱାରା କବଳିତ ହୋଇଥାଏ, ତା ପାଇଁ ବି ସେଇ ସତ୍ୟ ଏବଂ ଜ୍ୟୋତିର ବିଧାନ କାର୍ଯ୍ୟକାରୀ ହୋଇପାରେ। ଏଇଥିପାଇଁ ତାର ଯେଉଁ ବିରୋଧୀ ଶକ୍ତି ଗୁଡ଼ାକ ରହିଛି, ତାର ଯେଉଁ ଦୁରାଚାରୀ ହେବା ପାଇଁ ତାକୁ ସେଇ ବିଧାନଟି ସାହାଯ୍ୟ କରେ ନାହିଁ, ସେଇ ସତ୍ୟ ଜ୍ୟୋତି ତାକୁ ସାହାଯ୍ୟ କରି କେବେ ବି କରିବ ନାହିଁ। ତାକୁ ସାହାଯ୍ୟ କରିବ ସେଇ ଦୁରାଚାରରୁ ତାକୁ ପ୍ରତିହତ କରିବା ପାଇଁ। ଦୁରାଚାରୀକୁ ତାର ଯେଉଁ ଦୁରାଚାର ଗୁଣ ସମୂହ ରହିଛି, ସେଇ ଗୁଣ ସବୁକୁ ପ୍ରତିହତ କରିବା ପାଇଁ ତାକୁ ସେଟା ସାହାଯ୍ୟ କରିଥାଏ। ଯଦି ବ୍ୟକ୍ତି ସେଥିପାଇଁ ସେ ଆସ୍ପୃହା କରେ, ସମର୍ପିତ ରହେ, ତାହେଲେ ତା ମଧ୍ୟରେ ସେଇ ଶକ୍ତିଟା କାର୍ଯ୍ୟକାରୀ କରିବ। ଯଦି କିନ୍ତୁ ଆମେ ଯେତେବେଳେ ଯେକୌଣସି ସମୟରେ ଆମେ କ'ଣ କରୁ, ଯେତେବେଳେ ବି ଭଗବାନଙ୍କର ଆମେ କୌଣସି ଅସୁବିଧାରେ ପଡ଼ିଥାଉ, ଆମେ କ'ଣ ଚାହୁଁ, ଆମେ ତାକୁ ନେଇକି ଭଗବାନଙ୍କୁ ପ୍ରାର୍ଥନା କରୁ, କୌଣସି ଦେବାଦେବୀଙ୍କୁ ଆମେ ମାନସିକ କରୁ ଯେ ଏଇଆ ହେଲେ ମୁଁ ଗୋଟେ ନଡ଼ିଆ ଗୋଟେ ଦେବି ବା ଆଉ କ'ଣ ଗୋଟେ ଦେବି, ଏଇଭଳିଆ ବିଭିନ୍ନ ପ୍ରକାର ମାନସିକ କରିଥାଉ। ଅନେକ ସମୟରେ ଦେଖାଯାଏ ଯେ ଭଗବାନଙ୍କର ଅସ୍ତିତ୍ୱକୁ ବି ମଣିଷ ଆହ୍ୱାନ ଦେଇଥାଏ, ଚ୍ୟାଲେଞ୍ଜ କରିଥାଏ। ମା ଯଦି ତୁଇ ଅଛୁ ଯଦି ସତେ ସତେ ବୋଲେ ଏ କାମଟା ହେଇଯାଉ, ମୁଁ ଆସନ୍ତା ବର୍ଷ ହେଲା ବେଳକେ ମୁଁ ଅମକା ଗୋଟେ ତୋର ଲାଗି ମନ୍ଦିରଟେ କରିଦେବି। ମାନେ ଯଦି ସେ ଦେବୀଟା ଥିବେ, ବାସ୍ତବରେ କ'ଣ ଏଇଭଳିଆ ଚ୍ୟାଲେଞ୍ଜ ଗୁଡ଼ାକୁ ସେ ଗ୍ରହଣ କରିବା ପାଇଁ ଅଛନ୍ତି କି? ଯଦି ତାର ଯଦି ମନସ୍କାମନା ପୂର୍ତ୍ତି ନ ହେଲା, ତାହେଲେ ସେଇ ଲୋକର ଅନୁସାରେ ସେ ଦେବୀ ନାହାନ୍ତି। ଏଇଭଳିଆ ଯୋଉ ଏଇଟା ଅଜ୍ଞାନତା ଛଡ଼ା କିଛି ନୁହେଁ। ଯେତେବେଳେ ଆମେ ଚାହିଁବା, ଯଦି ବାସ୍ତବରେ ପ୍ରଥମ ତ କଥା ହେଲା ଯେ ଆମ ପାଇଁ ଯଥାର୍ଥରେ କୋଉଟା ଭଲ କୋଉଟା ଭୁଲ, ସେଇଟାକୁ ଯଥାର୍ଥ ଭାବରେ ବିଶ୍ଳେଷଣ କରି ଗୋଟେ ନିଷ୍ପତ୍ତିରେ ପହଞ୍ଚିବାର ଭଳିଆ ଚେତନାରେ ଅଧିକାଂଶ ଲୋକ ଉପନୀତ ନୁହନ୍ତି। ବୋଲେ ଆମେ ଯେଉଁ ଇଚ୍ଛାଟି କରୁଛୁ, ଆମେ ଯାହା ଚାହୁଁଛୁ, ସେଇଟା ଆମ ପାଇଁ କେତେ ଦୂର ଯଥାର୍ଥ ଅଟେ, ପ୍ରଥମରୁ ତାକୁ ହିଁ ନେଇ ବିଚାର କରିବା କଥା। ଏବଂ ସବୁଠାରୁ ସେଥିପାଇଁ ସବୁଠାରୁ ସର୍ବୋତ୍ତମ ହେଲା ଯେ ନିଜର ଇଚ୍ଛାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ବିସର୍ଜନ କରିବା, ପ୍ରତ୍ୟାଖ୍ୟାନ କରିବା ଏବଂ ଭଗବାନଙ୍କ ପ୍ରତି ସମର୍ପିତ ହେବା, ତାହେଲେ ତାଙ୍କର ଇଚ୍ଛା ଯଦି ମୋର ଇଚ୍ଛା ବୋଲିକରି ଯଦି ଆମେ ଗ୍ରହଣ କରିବା, ତାହେଲେ କୌଣସି ପ୍ରକାର ଅସୁବିଧା ଆଉ ହେବ ନାହିଁ। ସେଇ ସତ୍ୟ ଏବଂ ଜ୍ୟୋତିର ବିଧାନ, ସେଇ ସତ୍ୟ ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ସହଜ ଭାବରେ ଆମ ମଧ୍ୟରେ କ୍ରିୟାଶୀଳ ହେବ। ଆମେ ଦୁର୍ଗା ସ୍ତୋତ୍ରରେ ବି ଆମେ ପ୍ରତିଦିନ ପଠନ କରୁଛୁ ଯେ ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ। ଯେ ଯନ୍ତ୍ରୀଟେ କେତେ ଯନ୍ତ୍ରଟେ ଆମେ କେତେବେଳେ ହେଇପାରିବା, ଯେତେବେଳେ ନିଜର କିଛି ନେଇ ଅଭିରୁଚି ନଥିବ, ନିଜର କିଛି ଆଶା ଆକାଂକ୍ଷା ନଥିବ, ସମ୍ପୂର୍ଣ୍ଣ ଭାବରେ ଜଣେ ଯଦି ଦୃଢ଼ ସଂକଳ୍ପ କରିକରି ତାର ଆସ୍ପୃହା ଯଦି ନିରବଚ୍ଛିନ୍ନ ଭାବରେ ଭଗବାନଙ୍କ ପ୍ରତି ଯଦି ଉନ୍ମିଳିତ ହେବ, ତେବେ ଯାଇ ସେଇଟା କାମ କରିବ ନା।
ଆର୍ ଆମେ ଯାହା ଚାହୁଁଥିବା ସେଥିରେ ଯଦି ଭଗବାନଙ୍କର ଇଚ୍ଛାକୁ ଯୋଡ଼ି ଦେବା ଏବଂ ସେଇଭଳିଆ ପ୍ରାର୍ଥନାଟିଏ କରିବା, ତାହେଲେ ସେ ପ୍ରାର୍ଥନାଟି ବି ଯଥାର୍ଥ ପ୍ରାର୍ଥନା ନୁହେଁ। ତାପରେ ସାଧାରଣ ଦୃଷ୍ଟିରୁ ଆମେ ଯେଉଁ ପରିବେଶରେ ରହୁଛୁ, ଯେଉଁ ପରିସରରେ ରହୁଛୁ, ଅନେକ ପ୍ରକାର ବାଧାବିଘ୍ନ, ଅନେକ ପ୍ରକାର ବିରୋଧୀ ଶକ୍ତି ଆମର ପରିବେଷ୍ଟନୀରେ ସବୁବେଳେ ଭରପୁର ଭାବରେ ଅଛି। ତେବେ ବିଭିନ୍ନ ସମୟରେ ସେ ତାର ପ୍ରଭାବରେ ବ୍ୟକ୍ତି ଯେ ପ୍ରଭାବିତ ନ ହେବ ୟାର କୌଣସି ମାନେ ନାହିଁ। ଆମେ ଯେଉଁ ପରିସରରେ ରହୁଛୁ, ଯେଉଁ ପରିବେଶ ଟିକେ ଆମକୁ ମିଳିଛି, ଅନ୍ୟମାନଙ୍କର କାର୍ଯ୍ୟକଳାପ ଦ୍ୱାରା ଆମେ ଯେ ପ୍ରଭାବିତ ନ ହେବା ଏପରି ନୁହେଁ। ଯେଉଁମାନେ ସାଧନାର ଉଚ୍ଚ ସ୍ତରକୁ ଅଲରେଡ଼ି ପହଞ୍ଚି ସାରିଛନ୍ତି, ହୁଏତ ସେମାନେ ପ୍ରଭାବିତ ହେବେ ନାହିଁ। ସେଥିପାଇଁ ମା ସେ ଯେଉଁ ମା ବହି ପ୍ରସଙ୍ଗରେ ଯେଉଁଟା ବ୍ୟାଖ୍ୟା କରିଛନ୍ତି, ସେ କହୁଛନ୍ତି ଯେ ଆମେ ଯେତେବେଳେ କୌଣସି ଗୋଟେ ଦୂଷିତ ପରିବେଶରେ ଯାଇଥାଉ, ଯଦି କୌଣସି ଧୂଳି ହେଉଛି, କ'ଣ ହେଉଛି, ଆମେ ଗୋଟେ ମାସ୍କ ବ୍ୟବହାର କରିଥାଉ। ମାସ୍କର କାମ ହେଲା କ'ଣ ଯେ ଦୂଷିତ ପଦାର୍ଥକୁ ସେ ଫିଲ୍ଟର କରିକିରି ଯେଉଁଟା ପିଓର ଏୟାରକୁ ଆମ ପାଇଁ ନେବା ପାଇଁ ସାହାଯ୍ୟ କରିଥାଏ। ସେଇଭଳିଆ ଯେତେବେଳେ ଏଇଭଳିଆ ଗୋଟେ ଆମେ ଯେଉଁ ପରିବେଶରେ ରହୁଛୁ, ବିଭିନ୍ନ ପ୍ରକାର ଏ ଯେଉଁ ଦୂଷିତ ବାତାବରଣ ଦ୍ୱାରା ଆମେ କବଳିତ ନ ହେବା ପାଇଁ ସେଇଭଳିଆ ଆମର ଚାରୁପାର୍ଶ୍ୱରେ ଗୋଟେ ସେଭଳିଆ ଫିଲ୍ଟରଟେ ଆମେ ଗଠନ କରିପାରିଲେ ତାହେଲେ ଆମ ପାଇଁ ମାନେ ସହାୟକ ହେବ। ଏପରିକି ଆମେ ଯେଉଁ ଖାଦ୍ୟଟେ ଗ୍ରହଣ କରୁଛୁ, ଯେଉଁ ପାନୀୟ ଆମେ ଗ୍ରହଣ କରୁଛୁ, ସେଥିରେ ବି ଖାଦ୍ୟ ପ୍ରସ୍ତୁତି ସମୟରେ ବା ତାର ଆଗରୁ ତାର ଯେଉଁ ମେଟେରିଆଲରୁ ବି କେଉଁ ଚେତନାରେ ସେଇଟା ତିଆରି ହେଇଛି, ସେଇ ଚେତନା ବି ପରୋକ୍ଷ ଭାବରେ ନିଶ୍ଚିତ ଭାବରେ ଆମର ମଧ୍ୟକୁ ପ୍ରବେଶ କରୁଛି। ସେଥିପାଇଁ ତ ଆଗରୁ ଯେଉଁମାନେ ସାଧନା କରୁଥିଲେ, ତପସ୍ୟା କରୁଥିଲେ, ସେମାନେ ବଣ ଜଙ୍ଗଲକୁ ଚାଲି ଯାଉଥିଲେ। କାହିଁକି ନା ଯଦି ସେମାନେ ଗୋଟେ ନିର୍ଜନ ପରିସରରେ ଯଦି ତପସ୍ୟା କରିବେ, ତାହେଲେ କୌଣସି ପ୍ରକାର ପ୍ରଭାବରେ ସେମାନେ ପ୍ରଭାବିତ ହେବେ ନାହିଁ। ସେଠି କୌଣସି ମଣିଷ ସମାଜ ନଥିବେ, ଥିବ କେବଳ ଗୋଟେ ପ୍ରାକୃତିକ ପରିବେଶ, ପ୍ରାକୃତିକ ପଶୁପକ୍ଷୀ, ଯେଉଁମାନଙ୍କର ଦ୍ୱାରା ସେମାନେ ପ୍ରଭାବିତ ହେବେ ନାହିଁ, ବରଂ ଗୋଟେ ସ୍ୱର୍ଗୀୟ ପରିବେଶଟିଏ ତାଙ୍କୁ ମିଳିବ, ସାଧନା ସହଜ ହେବ। କିନ୍ତୁ ତାହା ବି ଯଥାର୍ଥ ନୁହେଁ। ସେଇ ପରିବେଶକୁ ହିଁ ଆମେ ଯେଉଁ ପରିବେଶରେ ରହୁଛୁ, ସେଇ ପରିବେଶକୁ କିପରି ସ୍ୱର୍ଗୀୟ କରାଯାଇପାରେ, ଆମ ପାଇଁ ଗ୍ରହଣଯୋଗ୍ୟ ହୋଇପାରେ ଏବଂ ସତ୍ୟ ଓ ଜ୍ୟୋତିର ବିଧାନ କିପରି ଭାବରେ ଏଇ ଧରାପୃଷ୍ଠରେ କାର୍ଯ୍ୟକାରୀ ହେବ, ଆମ ଭିତରେ କାର୍ଯ୍ୟକାରୀ ହେବ, ଏ ପ୍ରସଙ୍ଗରେ ବ୍ୟାପକ ଭାବରେ ଆଲୋଚନା କରିବା ପାଇଁ ଆମ ସାଥିରେ ଅଛନ୍ତି କାଶମ ଭାଇ, ବୁଲୁ ଭାଇ। ସେମାନେ ବ୍ୟାପକ ଭାବରେ ଆଲୋଚନା କରିବେ। ପ୍ରଥମରୁ ମୁଁ କାଶମ ଭାଇକୁ ନିମନ୍ତ୍ରଣ କରୁଛି ଏହି ପ୍ରସଙ୍ଗକୁ ଆଗକୁ ବଢ଼ାଇ ନେବା ପାଇଁ। କାଶମ ଭାଇ।
ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେଶ୍ୱରୀ ଶ୍ରୀମାତା ଚ ଶ୍ରୀ ଅରବିନ୍ଦଶ୍ଚ ଶରଣಂ ମମ। ଆଜି ଏହି ଆଲୋଚନା ସଭାରେ ଉପସ୍ଥିତ ଥିବା ଶ୍ରଦ୍ଧେୟ ତରଣୀ ଭାଇ, ବୁଲୁ ଭାଇ, ଫେନ୍ ଭାଇ ଏବଂ ଉପସ୍ଥିତ ସମସ୍ତ ମାତୃପ୍ରେମୀ ଭାଇ ଅପା, ଆଜି ଯେଉଁ ବିଷୟ ଦିଆଯାଇଛି, ଭାଇ କହିଲେ ମା ପୁସ୍ତକର ପ୍ରଥମ ଅଧ୍ୟାୟରେ ଦ୍ୱିତୀୟ ଏବଂ ତୃତୀୟ ପାରାଗ୍ରାଫରେ ସେଇ ଶବ୍ଦଟି ଅଛି, ଜ୍ୟୋତି ଓ ସତ୍ୟ ବିଧାନ। ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଏଇ ଯେଉଁ ଏକ୍ସପ୍ରେସନଟା ଅଛି, ସେଠି ସତ୍ୟ ଏବଂ ଜ୍ୟୋତିର ଯେଉଁ ଗୁରୁତ୍ୱ, ମହତ୍ଵ ତାକୁ ଦର୍ଶାଇ ଦିଆଯାଇଛି। ଜ୍ୟୋତି ଏବଂ ସତ୍ୟ, ଏଇଟା ଆମେ ଆଗରୁ ମଧ୍ୟ ଶୁଣିଛୁ। ଆମେ ଲାଇଟ୍ ଦେଖୁଛୁ, ଆମ ଆଗରେ ଲାଇଟ୍ ଅଛି। ଆମେ ଶୁଣିଛୁ ଅନେକ କାହାଣୀ, ଯେମିତି ରାମଚନ୍ଦ୍ର ପିତୃ ସତ୍ୟ ରକ୍ଷା କରି ବନବାସ କରିଥିଲେ। ରାଜା ହରିଶ୍ଚନ୍ଦ୍ର ତାଙ୍କ ସତ୍ୟ ରକ୍ଷା କରି ସେ ତାଙ୍କ ସର୍ବସ୍ୱ, ତାଙ୍କ ରାଜ୍ୟ, ତାଙ୍କର ସ୍ତ୍ରୀ, ପୁତ୍ରକୁ ସେ ଦାନ କରିଥିଲେ। ଆମେ ଶୁଣିଛୁ ମହାରାଜା ଶିବି ସେ ସତ୍ୟ ରକ୍ଷା କରି ତାଙ୍କର ଶରୀରକୁ କାଟି କାଟିକିରି ନିକିତିରେ ଝୁଲାଇ ଦେଲେ, ଦାନ କରିଦେଲେ ତାଙ୍କ ଶରୀରଟାକୁ ଗୋଟେ ପକ୍ଷୀ ପାଇଁ। ଶୁଣିଛ କାହାଣୀଟା? ଇନ୍ଦ୍ର ବୋଧେ ନାଇଁ, ରାଜା ଇନ୍ଦ୍ର ସେ ପକ୍ଷୀର ରୂପରେ ଆସିକିରି ତାଙ୍କୁ ଟେଷ୍ଟ କରିଥିଲେ, ହେଲା। ଆଉ ତାଙ୍କୁ ଦାନ ଦେବା ପାଇଁ ସେ ସତ୍ୟ କଲେ, ତୁମେ ଯାହା ମାଗିବ ତାହା ଦେବି। ତାପରେ ସେ ମାଗିଲେ, ଯାହା ତାଙ୍କୁ ଥିଲା ସବୁ ମାଗିଲେ, ସବୁ ଦେଇଦେଲେ, ନିକିତିରେ ତୋଳାଗଲା। ସେ ପକ୍ଷୀର ଓଜନ ଯେତିକି ହେବ ସେ ଓଜନର ଦାନ ସେ ନେବାକୁ ଚାହୁଁଛନ୍ତି। ପକ୍ଷୀ ଗୋଟେ ସାଇଡ଼ରେ ବସିଲା, ଆଉ ଗୋଟେ ସାଇଡ଼ରେ ସବୁ ସମ୍ପତ୍ତି ରଖାଗଲା, ସମାନ ହେଲା ନାହିଁ। ସେତେବେଳେ ପରିଶେଷରେ ସେ ବି ନିଜେ ଯାଇକରି ସେ ନିକିତିରେ ବସିଛନ୍ତି ଏବଂ ତାଙ୍କର ଶରୀରଟାକୁ ସମ୍ପୂର୍ଣ୍ଣ ଭାବରେ ଦାନ କରିଛନ୍ତି ସତ୍ୟ ରକ୍ଷା ପାଇଁ। ଏଇଭଳି ସତ୍ୟ ବିଷୟରେ ଆମେ ଅନେକ କାହାଣୀ ମଧ୍ୟ ଶୁଣିଛୁ। ତେବେ ଏଠି ଶ୍ରୀ ଅରବିନ୍ଦ ଜ୍ୟୋତି ଏବଂ ସତ୍ୟ ବିଷୟରେ କହୁଛନ୍ତି, ତାକୁ ଟିକେ ବୁଝିବା, ଟିକେ ତାତ୍ତ୍ୱିକ ଦୃଷ୍ଟିରୁ ବୁଝିବା। ଶ୍ରୀ ଅରବିନ୍ଦ ତାଙ୍କର ଲାଇଫ୍ ଡିଭାଇନରେ ଏ ବିଷୟରେ ଅନେକ ଗୁଡ଼ିଏ କଥା କହିଛନ୍ତି। କିନ୍ତୁ ସତ୍ୟକୁ ବୁଝିବାଟା ମନ ଦ୍ୱାରା ଏଟା ସମ୍ଭବ ନୁହେଁ। ଥରେ ମାଙ୍କୁ ପ୍ରଶ୍ନ କରାହେଇଥିଲା, what is truth? ସତ୍ୟଟା କ'ଣ? ଯେତେବେଳେ ତୁମେ ସତ୍ୟ ବୋଲି କହୁଛ, ତୁମେ କେଉଁ ଅର୍ଥରେ କହୁଛ ବୋଲି ମାଙ୍କୁ ପ୍ରଶ୍ନ କରାଗଲା। ମା କହିଥିଲେ ଯେ ସତ୍ୟର କୌଣସି ଗୋଟେ ମାନସିକ ସଂଜ୍ଞା ଦିଆଯାଇପାରିବ ନାହିଁ। ମନର ଶବ୍ଦ ଦ୍ୱାରା, ମନର ବ୍ୟାଖ୍ୟା ଦ୍ୱାରା ଆମେ ସତ୍ୟକୁ ବୁଝାଇ ପାରିବା ନାହିଁ। କିନ୍ତୁ ସତ୍ୟକୁ ଯେ ଅନ୍ୱେଷଣ କରିବ, ସନ୍ଧାନ କରିବ, ତାକୁ ଅନୁସରଣ କରିବ ଏବଂ ତାକୁ ଜାଣିବା ପାଇଁ ଚେଷ୍ଟା କରିବ, ତାକୁ ସେବା କରିବ, ତାହେଲେ ସେ ସତ୍ୟକୁ ଜାଣିପାରିବ। ତେଣୁ ସତ୍ୟକୁ ମନ ଦ୍ୱାରା ବୁଝିବାକୁ ଚେଷ୍ଟା ନ କରି ମା କହୁଛନ୍ତି ସତ୍ୟ ସେବା କର, ସତ୍ୟକୁ ଅନୁସରଣ କର, ସତ୍ୟକୁ ପାଳନ କର, ତାହେଲେ ଆପେ ଆପେ ତମେ ସତ୍ୟ କ'ଣ ଜାଣିପାରିବ। ପ୍ରତି ମିନିଟରେ, ପ୍ରତି ମୁହୂର୍ତ୍ତରେ ସତ୍ୟର ରୂପ ତୁମ ଆଗରେ ଉଦ୍ଭାସିତ ହେଇଯିବ। ସେମିତି ଗୋଟେ କଥା କୁହାହେଇଛି ଗୋଟେ ବିଦେଶୀ ଭାଷାରେ, ସଲଭିତୁର ଆମ୍ବୁଲାଣ୍ଡୁ। ସଲଭିତୁର ଆମ୍ବୁଲାଣ୍ଡୁ ଅର୍ଥ ହେଉଛି ବାଟ ଚାଲିବାକୁ ପଡ଼ିବ। ଚାଲିବା ସମୟରେ ହିଁ ତୁମେ ବାଟ ପାଇବ, ଲକ୍ଷ୍ୟ ପାଇବ। ତୁମେ ଯଦି ବସି ରହିଯିବ, ତୁମେ ଲକ୍ଷ୍ୟ ପାଇପାରିବ ନାହିଁ, ଲକ୍ଷ୍ୟରେ ପହଞ୍ଚି ପାରିବ ନାହିଁ। ଚାଲୁ ଚାଲୁ ତୁମେ ବାଟ ପାଇବ ଏବଂ ଲକ୍ଷ୍ୟ ମଧ୍ୟ ପ୍ରାପ୍ତ ହେବ। ଠିକ୍ ସେଇଭଳିଆ ସତ୍ୟ କ'ଣ ତାକୁ ଜାଣିବାକୁ ବା ମନ ଦ୍ୱାରା ବୁଝିବାକୁ ଚେଷ୍ଟା ନ କରି ସତ୍ୟର ପଥରେ ଚାଲିବା ବା ଯାହା ଆମକୁ ଦର୍ଶାଯାଇଛି, ଆମକୁ କୁହାଯାଇଛି, ସେଇ ପଥରେ ଚାଲିବା, ସତ୍ୟ ଅନୁସନ୍ଧାନ କରିବା, ସତ୍ୟ ସେବା କରିବା, ତାହେଲେ ଆପେ ଆପେ ସତ୍ୟଟା ପ୍ରତି ମୁହୂର୍ତ୍ତରେ ଆମ ଆଗରେ ତାହା ଖୋଲି ଖୋଲି ଯିବ।
କଥା ମା କହୁଛନ୍ତି। ସେ କହୁଛନ୍ତି ସତ୍ୟ ହେଉଛି ଗୋଟେ ଜିନିଷ, it is living and moving. The truth is something living and moving, expressing itself at each second. ପରମ ସତ୍ୟ ଯେଉଁଟା, ସେ ହେଉଛି ଜୀବନ୍ତ, ସବୁବେଳେ ଅଛି, ସବୁ ଜାଗାରେ ଅଛି, ସବୁଠି ଉପସ୍ଥିତ ଅଛି ଏବଂ ସେ ସବୁବେଳେ ଗତିଶୀଳ, ସେ ସ୍ଥିର ନୁହଁ ଏବଂ ସେ ସବୁବେଳେ ପ୍ରତି ମୁହୂର୍ତ୍ତରେ ସେ ନିଜକୁ ପ୍ରକାଶିତ କରୁଛି। ଆମ ଜୀବନରେ, ଆମର ମନ ପ୍ରାଣ ଶରୀରରେ ମଧ୍ୟ ତାହା କିଛି କିଛି ପ୍ରକାଶିତ ହେଉଛି। ସମଗ୍ର ସଂସାରର ଘଟଣା ଗୁଡ଼ିକରେ ମଧ୍ୟ ତାହା ପ୍ରକାଶିତ ହେଉଛି। ତାକୁ ଜାଣିବା ପାଇଁ, ଚିହ୍ନିବା ପାଇଁ ଦୃଷ୍ଟି ଦରକାର। ତ ଶ୍ରୀ ଅରବିନ୍ଦ କହନ୍ତି ଯେ ଏକ୍ଜିଷ୍ଟେନ୍ସ is truth. ଅସ୍ତିତ୍ୱ ଯାହା ଅଛି ତାହା ହିଁ ସତ୍ୟ। ଯାହା ଅଛି ଜଗତରେ, ଯାହା କିଛି ଅଛି ଜଗତରେ କିମ୍ବା ଜଗତ ବାହାରେ ଉର୍ଦ୍ଧ୍ୱରେ ଯାହା କିଛି ଅଛି ତାହା ହେଉଛି ସତ୍ୟ। ଏକ୍ଜିଷ୍ଟେନ୍ସ is truth, ଯାହା ଅଛି ତାହା ସତ୍ୟ। ଏବଂ ସେଇ ସତ୍ୟ ପୁଣି କ'ଣ, ତା ଭିତରେ ଚେତନା ରହିଛି। ଏକ୍ଜିଷ୍ଟେନ୍ସ ଭିତରେ ପୁଣି ଚେତନା ବି ଅଛି। ଅର୍ଥାତ୍ ଯିଏ ସତ୍ୟ, ଯିଏ ଅଛନ୍ତି, ସେ ନିଜକୁ ଜାଣୁଛନ୍ତି, ନିଜ ବିଷୟରେ ସେ ଅବଗତ ବା ନିଜ ବିଷୟରେ ସେ ସଚେତନ। ଏବଂ ତେଣୁ ଏକ୍ଜିଷ୍ଟେନ୍ସଟା ପୁଣି କନସିୟସନେସ୍ ବା ଅସ୍ତିତ୍ୱଟା ସତ୍ ଆଉ ଚିତ୍ ଏ ଗୋଟେ। ଏକ୍ଜିଷ୍ଟେନ୍ସକୁ ସତ୍ ବୋଲି କୁହାଯାଏ, ସତ୍ୟ, ସତ୍ ଚିତ୍ ଆନନ୍ଦ। ଆମେ କହୁ ଭଗବାନଙ୍କର ନାଁକୁ ସତ୍ ଚିତ୍ ଆନନ୍ଦ। ସତ୍ ହେଲେ ଯେ ଅଛନ୍ତି, ସବୁଦିନ ପାଇଁ ଅଛନ୍ତି, ଶାଶ୍ୱତ କାଳ ପାଇଁ ଅଛନ୍ତି, କାଳେ କାଳେ ଅଛନ୍ତି, ସେ ସତ୍। ଏବଂ ସେ ଯେତେବେଳେ ସଚେତନ ହେଉଛନ୍ତି ତାହା ହେଉଛି ଚେତନା। ଏବଂ ସେଇ ଚେତନା ଯେତେବେଳେ ସେ ନିଜ ଭିତରେ ଧାରଣ କରୁଛନ୍ତି ବା ନିଜର ଅସ୍ତିତ୍ୱ ବିଷୟରେ ସେ ସଚେତନ ଜାଗ୍ରତ ହେଉଛନ୍ତି, ସେଇଟା ହେଉଛି ଆନନ୍ଦ, ତାହା ଆନନ୍ଦ ପ୍ରଦାନ କରେ। ତେଣୁ ଏ ତିନିଟା ଜିନିଷ ଏକାଠି ଏକ ସମୟ ରହେ, ସତ୍ ଚିତ୍ ଆଉ ଆନନ୍ଦ, ତିନିଟା ଜିନିଷ। ତେଣୁ ଏଠି ଜ୍ୟୋତି କଥା କୁହାଗଲା, ଜ୍ୟୋତି, ଲାଇଟ୍। ସବୁବେଳେ ଆମେ ଜ୍ୟୋତିକୁ ଜ୍ଞାନ ଦୃଷ୍ଟିରେ ଦେଖୁ। ଯେମିତି ମନ୍ତ୍ର କୁହାଯାଇଛି, ଅସତୋ ମା ସଦ୍ଗମୟ, ଅସତ୍ୟରୁ ମୋତେ ସତ୍ୟ ଆଡ଼କୁ ନିଅ। ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧକାରରୁ ଆଲୋକ ଆଡ଼କୁ ନିଅ, ଜ୍ୟୋତି ଆଡ଼କୁ, ଅନ୍ଧକାର ଆଡ଼କୁ, ଅନ୍ଧକାରରୁ ଆଲୋକ ଆଡ଼କୁ, ଅର୍ଥାତ୍ ଅଜ୍ଞାନରୁ ଜ୍ଞାନ ଆଡ଼କୁ, ଅଚେତନାରୁ ଚେତନା ଆଡ଼କୁ। ମୃତ୍ୟୁର୍ମା ଅମୃତମ ଗମୟ, ମୃତ୍ୟୁରୁ ମୋତେ ଅମୃତ ଆଡ଼କୁ ନିଅ, ଏକଥା କୁହାଯାଇଛି। ତ ସେଠି ଆମେ ବୁଝିପାରିଲେ ଯେ ଜ୍ୟୋତି ହେଉଛି ଜ୍ଞାନ ଏବଂ ଅନ୍ଧକାର ହେଉଛି ଅଜ୍ଞାନ, ମିଥ୍ୟା। ତେଣୁ ଏଇ ଯେଉଁ ଜିନିଷଟା, ସତ୍ୟଟା ସବୁବେଳେ ରହିଛି, କାଳେ କାଳେ ରହିଛି ଏବଂ ସମସ୍ତଙ୍କ ଭିତରେ ମଧ୍ୟ ରହିଛି, ପ୍ରତ୍ୟେକ ଜଡ଼ବସ୍ତୁରେ ମଧ୍ୟ ରହିଛି, ତରୁତୃଣ ଭିତରେ ଅଛି, ପ୍ରାଣୀ ଭିତରେ ଅଛି, ସବୁଠି ରହିଛି, ସର୍ବବିଦ୍ୟମାନ ଏଇ ସତ୍ୟଟା। ଏବଂ ସେଇ ସତ୍ୟ ଭିତରେ ଜ୍ଞାନ ରହିଛି ବା ଚେତନା ରହିଛି। ସତ୍ୟ ଆଉ ଚେତନା ଏଇଟା ଅଲଗା ହେଇପାରିବ ନାହିଁ। ସତ୍ୟ ଯେଉଁଠି ଅଛି ଚେତନା ମଧ୍ୟ ସେଇଠି ଅଛି। ଯେଉଁ ମନ୍ତ୍ର ଦିଆହେଇଛି, Supreme Lord, eternal truth, let us obey thee alone and live according to truth. Supreme Lord, ହେ ପରମ ପ୍ରଭୁ, ଚିରନ୍ତନ ସତ୍ୟ, ଇଟର୍ନାଲ ଟ୍ରୁଥ୍, ଯେଉଁ ସତ୍ୟ ସବୁଦିନ ପାଇଁ ଅଛି। Supreme Lord, eternal truth, let us obey thee alone and live according to truth. ଆମେ ସେଇ ସତ୍ୟକୁ ପାଳନ କରିବୁ, ମାନିବୁ, ତା ଅଧୀନସ୍ଥ ହେବୁ, ଏଇଟା ପ୍ରାର୍ଥନା କରାଯାଉଛି। Let us obey thee alone and live according to truth. ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ସତ୍ୟର ଗୋଟେ ବିଧାନ ରହିଛି, ଜ୍ୟୋତିର ଗୋଟେ ବିଧାନ ରହିଛି। ଆଉ ଗୋଟେ ମନ୍ତ୍ର ଶ୍ରୀ ଅରବିନ୍ଦ ଦେଇଛନ୍ତି, ଓମ୍ ତତ୍ସବିତୁର୍ବରମ ରୂପମ ଜ୍ୟୋତି ପରସ୍ୟ ଧୀମହି ୟନ୍ନଃ ସତ୍ୟେନ ଦୀପୟେତ୍। ଏଠି ମଧ୍ୟ ସେ ସତ୍ୟ କଥା କୁହାହେଇଛି, ଜ୍ୟୋତି କଥା କୁହାହେଉଛି। ଓମ୍ ତତ୍ ସବିତୁର୍ବରମ ରୂପମ, ଏଇ ଯେଉଁ କଥା କୁହାହେଉଛି, ସବିତା କଥା କୁହାହେଉଛି।
Let us meditate upon the most auspicious form of Savitru, the light of the Supreme. ପରମଙ୍କର ଯେଉଁ ଜ୍ୟୋତି, light of the Supreme, who shall illumine us with the truth. ଯିଏକି ସେଇ ପରମ ସତ୍ୟ, ଯିଏକି ଆମକୁ ତାଙ୍କର ଜ୍ୟୋତି ଦ୍ୱାରା ସେ ଆଲୋକିତ କରିବେ, ସତ୍ୟ ଦ୍ୱାରା ଆଲୋକିତ କରିବେ, ଜ୍ୟୋତି ଦ୍ୱାରା ଆଲୋକିତ କରିବେ। ତେଣୁ ଏଇ କଥା କୁହାଗଲା ସତ୍ୟ ଏବଂ ଜ୍ୟୋତି ସତେ ଏମିତି ପୁରା ପାଖାପାଖି ଅଛି, ଏକାଠି ଅଛି ସତ୍ୟ ଏବଂ ଜ୍ୟୋତି। ଏବଂ ଆମର ଶାସ୍ତ୍ରମାନଙ୍କରେ ମଧ୍ୟ କୁହାଯାଇଛି, ତମୈବ ଭାନ୍ତମ ଅନୁଭାତି ସର୍ବମ୍ ଯସ୍ୟ ଭାଷା ସର୍ବମିତ୍ ବିଭାତି। ଏମିତି ଗୋଟେ ଜ୍ୟୋତିଟେ ଅଛି, ଏମିତି ଗୋଟେ ଜ୍ୟୋତିଟେ ଅଛି ଯିଏକି ଅଛି ବୋଲି ସବୁଗୁଡ଼ିକ ଆଲୋକିତ ହେଉଛି। ସେ ପରମ ଜ୍ୟୋତି, ପରମ ଆଲୋକ ଅଛି ବୋଲି ସବୁଗୁଡ଼ିକ ସେଥିରେ ଜ୍ୟୋତିଷ୍ମାନ ହେଇଛନ୍ତି, ଆଲୋକିତ ହେଇଛନ୍ତି, ଉଜ୍ଜଳ ହେଇଛନ୍ତି। ଏବଂ ସେ ନଥିଲେ କିଛି ହୁଅନ୍ତା ନାହିଁ। ଏପରିକି ସୂର୍ଯ୍ୟ ଏବଂ ଚନ୍ଦ୍ର ଏବଂ ତାରା, ଏମାନେ ଯେଉଁ ଆଲୋକ ପାଇଛନ୍ତି ତାଙ୍କ ନିଜସ୍ୱ ଆଲୋକ ନୁହଁ, ସେଇ ପରମ ଆଲୋକରୁ ଆଲୋକ ଗ୍ରହଣ କରିଛନ୍ତି ଏଇ ସୂର୍ଯ୍ୟ, ଚନ୍ଦ୍ର, ଜ୍ୟୋତିଷ୍କଗଣ ଏବଂ ବିଦ୍ୟୁତ, ଅଗ୍ନି ସମସ୍ତେ ସେଇ ପରମ ଜ୍ୟୋତିରେ ହିଁ ଜ୍ୟୋତି ଲାଭ କରିଛନ୍ତି। ସେଇ ପରମ ଜ୍ୟୋତି ନଥିଲେ, ସେ ପରମ ଆଲୋକ ନଥିଲେ ଏସବୁ କେହି ମଧ୍ୟ ତାଙ୍କ ଭିତରେ ଜ୍ୟୋତି ନଥାନ୍ତା। ତେଣୁ ସେଇଭଳି ଗୋଟେ ଲାଇଟ୍, ଏଟାକୁ ସବୁବେଳେ କ୍ୟାପିଟାଲ ଏଲ୍ କରାଯାଇଛି, ଏଲ୍ କ୍ୟାପିଟାଲ ଲାଇଟ୍, ସାଧାରଣ ଲାଇଟ୍ ନୁହଁ, ଏଭଳିଆ ଲାଇଟ୍ ନୁହଁ, କ୍ୟାପିଟାଲ ଲାଇଟ୍, ଏଲ୍ଟା କ୍ୟାପିଟାଲ। ସେ ଯେଉଁ ଦିବ୍ୟ ଆଲୋକ, ପରମ ଆଲୋକ, ପରମ ଜ୍ୟୋତି କଥା କୁହାଯାଇଛି, ଏଇଟା ତାର ଗୋଟେ ବିଧାନ ରହିଛି। ତ ଆମେ ଲାଇଟ୍ ଡିଭାଇନକୁ ଯିବା। ଏଇ ଯେଉଁ ପରମ ଜ୍ୟୋତି ସତ୍ୟ କଥା କହିଛନ୍ତି ଶ୍ରୀ ଅରବିନ୍ଦ, ସେ କହୁଛନ୍ତି ସତ୍ୟ ଅଛି, ତାର ଅନେକ ଗୁଡ଼ିଏ ବିଭାବ ରହିଛି, ଆସ୍ପେକ୍ଟ, ଅନେକ ଗୁଡ଼ିଏ ଦିଗ ରହିଛି। ସତ୍ୟଟା କ'ଣ? ସେ କହୁଛନ୍ତି ଯେ ସତ୍ୟ ହେଉଛି ଅଲ୍ କଣ୍ଟେନିଂ, ସତ୍ୟ ସବୁ କିଛିକୁ ଧାରଣ କରିଛି, କୋଉଠି ବି ବିଚ୍ଛିନ୍ନତା ନାହିଁ, କୋଉଟା ବିଚ୍ଛିନ୍ନ ନୁହଁ, ତାଙ୍କ ପାଖରୁ କୋଉଟା ବିଚ୍ଛିନ୍ନ ନୁହଁ, ଅଲଗା ନୁହଁ, ପୃଥକ ନୁହଁ, ସବୁଗୁଡ଼ିକୁ ସେ ଧାରଣ କରିଛନ୍ତି। ଅଲ୍ କଣ୍ଟେନିଂ, ଅଲ୍ ଅରିଜିନେଟିଂ, ତାଙ୍କ ଭିତରୁ ହିଁ ସବୁ ସୃଷ୍ଟି ହେଉଛି, ସେ ସବୁଥିରେ ଉତ୍ପତ୍ତି ଏବଂ ଉତ୍ସ, ସେ ମୂଳ, ତାଙ୍କଠୁ ସବୁ ଆରମ୍ଭ ହେଇଛି। ଏବଂ ସେ ହେଉଛନ୍ତି ଅଲ୍ କନଜୁମେଟିଂ, ସବୁଗୁଡ଼ିକୁ ସେ ପରିପୂର୍ଣ୍ଣ କରୁଛନ୍ତି। ଶାସ୍ତ୍ରରେ କୁହାଯାଇଛି ପୂର୍ଣ୍ଣମିଦಂ ପୂର୍ଣ୍ଣମଦଃ ପୂର୍ଣ୍ଣ ପୂର୍ଣ୍ଣ ଉଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ସବୁଗୁଡ଼ିକ ପୂର୍ଣ୍ଣ, ଏବଂ ପୂର୍ଣ୍ଣରୁ ପୂର୍ଣ୍ଣ କାଢ଼ିଦେଲେ ପୂର୍ଣ୍ଣ ଅବଶିଷ୍ଟ ରହେ। ଜିରୋରୁ ଜିରୋ କାଢ଼ିଲେ କେତେ ହେବ? ଜିରୋ। ଠିକ୍ ସେଭଳି ପୂର୍ଣ୍ଣରୁ ପୂର୍ଣ୍ଣ କାଢ଼ିଦେଲେ ପୂର୍ଣ୍ଣ ହିଁ ରହିଥାଏ, ପୂର୍ଣ୍ଣରେ ପୂର୍ଣ୍ଣ ଯୋଗ କଲେ ପୂର୍ଣ୍ଣ ହେବ। ତେଣୁ ଭଗବାନ ବା ସତ୍ୟ ହେଉଛନ୍ତି ପୂର୍ଣ୍ଣ, ପରିପୂର୍ଣ୍ଣ, ସବୁ ଧାରଣ କରିଛନ୍ତି, ସବୁରି ଭିତରେ ବିଦ୍ୟମାନ ଅଛନ୍ତି ଏବଂ ସବୁକୁ ପୂର୍ଣ୍ଣ କରି ରଖିଛନ୍ତି। ଏବଂ ସେ ହେଉଛନ୍ତି ସକଳ ଅସ୍ତିତ୍ୱ, ଅଲ୍ ଏକ୍ଜିଷ୍ଟେନ୍ସ ବୋଲି ତାଙ୍କୁ କୁହାଯାଏ। ଏ ସତ୍ୟ ହେଉଛି ଅଲ୍ ଏକ୍ଜିଷ୍ଟେନ୍ସ, ସକଳ ଅସ୍ତିତ୍ୱ ହେଉଛି ସତ୍ୟ। ଏବଂ ସେ ହେଉଛନ୍ତି ସର୍ବବ୍ୟାପୀ ସତ୍ୟ ଚେତନା। ସେ ହେଉଛନ୍ତି ସର୍ବବ୍ୟାପୀ ସତ୍ୟ ଚେତନା, ଯିଏକି ସବୁଠି ରହିଛନ୍ତି, କୋଉଠି ନାହାନ୍ତି ଏମିତି ନାହାନ୍ତି, ଏପରି ଗୋଟେ ଜାଗା ନାହିଁ ଯୋଉଠି ସତ୍ୟ ନଥିବ। ଏବଂ ସେଇ ସତ୍ୟ କ'ଣ କରୁଛି? ସେ ସମଗ୍ର ଜଗତକୁ, ସମଗ୍ର ସୃଷ୍ଟିକୁ ସେ ଶୃଙ୍ଖଳିତ କରୁଛି, ସମନ୍ୱିତ କରୁଛି, ସଂହତି ସ୍ଥାପନ କରୁଛି। ପ୍ରତ୍ୟେକ ବସ୍ତୁ ଭିତରେ, ପ୍ରାଣୀ ପ୍ରାଣୀ ଭିତରେ, ମଣିଷ ମଣିଷ ଭିତରେ, ବସ୍ତୁ ବସ୍ତୁ ଭିତରେ, ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡ ଭିତରେ ସେ ସମନ୍ୱୟ ଓ ସଂଗତି ସ୍ଥାପନ କରୁଛି ଏ ସତ୍ୟଟା। ତା ଭିତରେ ଏମିତି ଗୋଟେ ସତ୍ୟଟା ଅଛି, ଅର୍ଡରିଂ ସେଲ୍ଫ ନଲେଜ। ତା ଭିତରେ ଏମିତି ଗୋଟେ ଜ୍ଞାନଟେ ଅଛି, ଚେତନାଟେ ଅଛି, ଯେ କି ଆପେ ଆପେ ସବୁକିଛିକୁ ଶୃଙ୍ଖଳିତ କରୁଛି। ଏବଂ ସେ ଅନନ୍ତ ବହୁଳତା ଭିତରେ ସବୁ ମଲ୍ଟିପ୍ଲିସିଟି, ସବୁକିଛି ବହୁଳ, ପରମ ଏକ କିନ୍ତୁ ସୃଷ୍ଟି ବହୁଳ, ଅନେକ ରହିଛି, ସୃଷ୍ଟିର ଅନେକ ବିଭାଗ ରହିଛି, ଅନେକ ଅଂଶ ରହିଛି। ଆମେ ଗୋଟେ ଅଂଶ। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ବୃକ୍ଷ, ସମସ୍ତେ ସେଇ ପରମ ସତ୍ୟର ଗୋଟେ ଅଂଶ। ତେଣୁ ସେଇ ବହୁଳତା ଭିତରେ, ସେଇ ବହୁଳତା ଯାହାକି ଅନନ୍ତ ବହୁଳତା, ସେ ଅନନ୍ତ ବହୁଳତା ଭିତରେ ସେ ସଙ୍ଗତି ଓ ସମନ୍ୱୟ ସ୍ଥାପନ କରିପାରୁଛି ସେ ସତ୍ୟଟା। ଯଦି ସେ ନଥାନ୍ତା, ଯଦି ସତ୍ୟ ନଥାନ୍ତା, ତାହେଲେ କ'ଣ ହୁଅନ୍ତା? ଏଇ ସୃଷ୍ଟି, ଏଇ ସମ୍ଭୂତି ଗୋଟେ ଅରାଜକତାରେ ପରିଣତ ହୁଅନ୍ତା, ଗୋଟେ କେଅସ୍ ହେଇଯାନ୍ତା, ସେ ଅରାଜକ ହେଇଯାନ୍ତା। ବର୍ତ୍ତମାନ ସୃଷ୍ଟି ଗୋଟେ ସତ୍ୟରେ ଚାଲୁଛି। ଆମେ କହୁ ସତ୍ୟ ଅଛି ବୋଲି ଜଗତ ବଞ୍ଚିଛି। ଯଦିଓ ପୃଥିବୀରେ ଅନେକ ମିଥ୍ୟାବାଦୀ ଅଛନ୍ତି, ଦୁଷ୍ଟ ଅଛନ୍ତି, ଅସୁର ପ୍ରକୃତିର ଲୋକ ଅଛନ୍ତି, ଅନ୍ୟାୟ ଅଧର୍ମ ବହୁତ ବ୍ୟାପି ଯାଉଛି, ତଥାପି ଜଗତ ଧ୍ୱଂସ ହେଉନାହିଁ, ବଞ୍ଚି ରହିଛି, ତିଷ୍ଠି ରହିଛି। କାହିଁକି ନା ସତ୍ୟ ଅଛି ବୋଲି ଏଟା କୁହାଯାଏ। ତେଣୁ ସେଇ ସତ୍ୟ ହେଉଛି ସର୍ବ ପରିଚାଳକ, ସବୁକିଛି ସେ ମ୍ୟାନେଜ କରୁଛି। ତେଣୁ ସତ୍ୟର ବିଧାନଟା, ଟ୍ରୁଥର ଯେଉଁ ଲ ଅଫ୍ ଟ୍ରୁଥ୍, ସେଇଟା ସବୁକିଛିକୁ, ସମଗ୍ର ଜଗତରେ ଯାହା ସବୁ ଘଟଣା ଘଟୁଛି ସବୁକିଛିକୁ ସେ ପରିଚାଳନା କରୁଛି, ମ୍ୟାନେଜ କରୁଛି, ଡାଇରେକ୍ସନ୍ ଦେଉଛି। ଏବଂ ସେ ଅଛନ୍ତି ବୋଲି, ସେ ସତ୍ୟ ଅଛି ବୋଲି, ସେ ସବୁକିଛିକି ନିର୍ଦ୍ଧାରିତ କରୁଛି ବୋଲି ଏଇ ଜଗତଟା ଭ୍ରାନ୍ତି ନୁହେଁ। ନହେଲେ ଗୋଟେ ଭ୍ରାନ୍ତି ହୁଅନ୍ତା, ଗୋଟେ କନଫ୍ୟୁଜନ୍ ହୁଅନ୍ତା, ପୃଥିବୀରେ ସବୁକିଛି ଭ୍ରମ ବା ଭ୍ରାନ୍ତିରେ ପରିଣତ ହୁଅନ୍ତା ଯଦି ସତ୍ୟ ନଥାନ୍ତା। ସତ୍ୟ ଅଛି ବୋଲି ସୌସମ୍ୟ ଅଛି, ସଙ୍ଗତି ଅଛି, ଏବଂ ସୌସମ୍ୟ ଅଛି ବୋଲି ଶୃଙ୍ଖଳା ଅଛି, ସଙ୍ଗତି ଅଛି, ଏବଂ ଫଳରେ କୌଣସି ଭ୍ରାନ୍ତି ନାହିଁ, କୌଣସି ଅସଙ୍ଗତି ନାହିଁ, କୌଣସି ପ୍ରକାର ଅନିଶ୍ଚୟତା ନାହିଁ। ନହେଲେ ଏକ ରୂପହୀନ, ଗୋଟେ ଆକୃତିହୀନ, ଗୋଟେ ଭ୍ରାନ୍ତିଯୁକ୍ତ ଅନିଶ୍ଚୟତାରେ ପରିଣତ ହୁଅନ୍ତା ଜଗତଟି। ଆମର୍ଫସ୍, କନଫ୍ୟୁଜଡ, ଅନସର୍ଟେନିଟି ବୋଲି କହୁଛନ୍ତି। ସତ୍ୟ ଅଛି ବୋଲି ସବୁକିଛି ବ୍ୟବସ୍ଥିତ ଅଛି, ଶୃଙ୍ଖଳିତ ଅଛି। ତାପରେ ସେ କହୁଛନ୍ତି ଯେ ପ୍ରତ୍ୟେକ ବସ୍ତୁରେ ଗୋଟେ ସତ୍ୟ ଦୃଷ୍ଟି ଅଛି, ପ୍ରତ୍ୟେକ ବସ୍ତୁରେ ଗୋଟେ ଭିଜନ ରହିଛି, ଭିଜନ ଅଫ the truth. ପ୍ରତ୍ୟେକ ବସ୍ତୁ ଭିତରେ ଗୋଟେ ସତ୍ୟର ଦୃଷ୍ଟି ରହିଛି ଏବଂ ସେଇ ସତ୍ୟର ଦୃଷ୍ଟି ଥିବା ବୋଲି, ଅଛି ବୋଲି ସେଇ ବସ୍ତୁଟି ବଞ୍ଚି ରହିଛି, ତିଷ୍ଠି ରହିଛି। ନହେଲେ ସେ ଲୋପ ହେଇଯାନ୍ତା, ବିଲୁପ୍ତ ହୁଅନ୍ତା। ପ୍ରତ୍ୟେକଥିରେ ଅଛି ଏବଂ ପ୍ରତ୍ୟେକ ସମ୍ଭାବନାକୁ ସେ ପରିଚାଳନା କରୁଛି। ପ୍ରତ୍ୟେକ ଭିତରେ ଗୋଟେ ପୋଟେନ୍ସିଆଲିଟି ଅଛି, ପ୍ରତ୍ୟେକ ମଣିଷ ଭିତରେ, ପ୍ରତ୍ୟେକ ଜୀବ ଭିତରେ ଗୋଟେ ପୋଟେନ୍ସିଆଲିଟି, ଗୋଟେ ସାମର୍ଥ୍ୟ ଅଛି, ଗୋଟେ ସମ୍ଭାବନା ଅଛି, ତାକୁ ରୂପାୟିତ କରୁଛି ସେଇ ସତ୍ୟ। ସତ୍ୟ ହେଉଛି ଏଇ ଜଗତରେ ଏକ କ୍ରିୟାଶୀଳ ବିଧାନ, ଯାହାର ମୂଳ ଉତ୍ସ ଜଗତରେ ଯାହା କିଛି କ୍ରିୟାଶୀଳ ହେଉଛି ବା ଜଗତରେ ଯେଉଁ ବିଧାନଟି କାର୍ଯ୍ୟ କରୁଛି, ସେଇ ବିଧାନକୁ ରକ୍ଷା କରୁଛି କିଏ? ସତ୍ୟ। ସତ୍ୟ ଏଇ ଜଗତରେ କାର୍ଯ୍ୟ କରୁଥିବା ବିଧାନଟିକୁ ସେ ରକ୍ଷା କରୁଛି ଏବଂ ତାକୁ ସେ ଧାରଣ କରିଛି। ସେ ମୂଳ ଉତ୍ସ। ସତ୍ୟ ହେଉଛି ମୂଳ ଉତ୍ସ, ଯେଉଁଠୁ ଏଇ କ୍ରିୟା, ଜଗତର ସବୁ କ୍ରିୟା ପ୍ରକ୍ରିୟା ସବୁ ଏକ ବିଧାନରେ, ଏକ ନିୟମରେ ହେଉଛି। ବିଧାନ ମାନେ ନିୟମ। ଏବଂ ପ୍ରତ୍ୟେକ ବସ୍ତୁ ଭିତରେ ଗୋଟେ ପରମ ଜ୍ଞାନ ଅଛି, ତାକୁ ସେ କହୁଛନ୍ତି କମ୍ପେଲିଂ ଟ୍ରୁଥ୍। ମାନେ ସେଇ ସତ୍ୟଟା ତା ଭିତରେ ଅଛି, ବସ୍ତୁ ଭିତରେ, ଏବଂ ସେଇ ସତ୍ୟକୁ ପ୍ରକାଶ କରିବା ପାଇଁ ସେଇ ବସ୍ତୁଟି ବାଧ୍ୟ ହେଉଛି। ଆମ ଭିତରେ ସତ୍ୟଟି ରହିଛି, ଆତ୍ମା ରୂପେ ରହିଛି, ଚେତସତ୍ତା ରୂପେ ଆମ ଭିତରେ ସତ୍ୟଟି ରହିଛି, ଏବଂ ସେ ସତ୍ୟକୁ ପ୍ରକାଶିତ କରିବା ପାଇଁ ଆମେ ବାଧ୍ୟ। ତାକୁ ପ୍ରକାଶିତ ନ କରି ରହିପାରିବାନି, ଏଇ ଜନ୍ମରେ ହଉ ବା ଆଗାମୀ କେଇ ଜନ୍ମ ଭିତରେ ହଉ। ସେମିତି ପ୍ରତ୍ୟେକ ବସ୍ତୁ ତା ଭିତରେ ଯେଉଁ ଅନ୍ତର୍ଗୂଢ଼ ହେଇକି ଅଛି, ଅନ୍ତର୍ନିହିତ ହେଇକି ଅଛି ସତ୍ୟଟି, ତାକୁ ପ୍ରକାଶ କରିବା ପାଇଁ ସେ ବାଧ୍ୟ। କମ୍ପେଲିଂ ଟ୍ରୁଥ୍ ବୋଲି ସେ କହୁଛନ୍ତି। ଏବଂ ତାକୁ ସେ କହନ୍ତି ରିଏଲ୍ ଆଇଡ଼ିଆ। ପ୍ରତ୍ୟେକ ବସ୍ତୁ ଭିତରେ, ପ୍ରତ୍ୟେକ ଜୀବଙ୍କ ଭିତରେ, ପ୍ରତ୍ୟେକ ପ୍ରାଣୀ ଭିତରେ, ପ୍ରତ୍ୟେକ ମଣିଷ ଭିତରେ ଗୋଟେ ରିଏଲ୍ ଆଇଡ଼ିଆ ଅଛି। ସମ୍ଭୂତ ଜ୍ଞାନ ବୋଲି ତାକୁ କୁହାଯାଏ ବା ଭାବସତ୍ ବୋଲି କୁହାଯାଏ।
ସେ ରିଏଲ୍ ଆଇଡ଼ିଆ ହେଉଛି କ'ଣ? ତା ଭିତରେ ସତ୍ୟଟି ବୀଜ ଆକାରରେ ଅଛି, ସିଡ୍ ଫର୍ମରେ ଅଛି। ଏକ ବୀଜ ଆକାରରେ ସତ୍ୟଟି ପ୍ରତ୍ୟେକଙ୍କ ଭିତରେ ସ୍ଥାପିତ ହେଇଛି। ଆମ ପ୍ରତ୍ୟେକଙ୍କ ଭିତରେ ସତ୍ୟଟି ବୀଜ ଆକାରରେ ସ୍ଥାପିତ ହେଇଛି, ଭଗବାନ ତାକୁ ରୋପଣ କରିଛନ୍ତି ଏବଂ ତାହା ସେ ମୂଳ ସତ୍ୟରୁ ଆସିଛି। ଆମ ଭିତରେ ଯେଉଁ ଅନ୍ତର୍ନିହିତ ସତ୍ୟଟି ବୀଜ ଆକାର ଅଛି, ତାହା ସେ ମୂଳ ସତ୍ୟରୁ ହିଁ ଆସିଛି। ମୂଳ ସତ୍ୟ କ'ଣ? ତାକୁ ଶ୍ରୀ ଅରବିନ୍ଦ କହନ୍ତି ସୁପ୍ରାମେଣ୍ଟାଲ ଟ୍ରୁଥ୍, ଅତିମାନସ ସତ୍ୟ। ଅତିମାନସ ସତ୍ୟ ହେଉଛି ମୂଳ ସତ୍ୟ, ଯେଉଁ ସତ୍ୟରୁ ଆମ ପ୍ରତ୍ୟେକଙ୍କ ଭିତରେ ଥିବା ସତ୍ୟଟି ସେଠୁ ହିଁ ଉଦ୍ଭୂତ ହେଇଛି, ସେଥିରୁ ହିଁ ଆନିତ ହେଇଛି। ତେଣୁ ସେଇ ଯେଉଁ ରିଏଲ୍ ଆଇଡ଼ିଆ ବା ମୂଳ ସତ୍ୟଟି ରହିଛି ନିଜ ଭିତରେ ବୀଜ ଆକାରରେ, ସେଇଟା ଆମକୁ ବାଧ୍ୟ କରୁଛି ଅଗ୍ରଗତି କରିବା ପାଇଁ, ଆମକୁ ବାଧ୍ୟ କରୁଛି ପରିବର୍ତ୍ତନ କରିବା ପାଇଁ ଆମ ଚେତନାକୁ, ଏବଂ ତାହା ଆସ୍ତେ ଆସ୍ତେ ବିକଶିତ ହେଉଛି ଆମ ଭିତରେ। ତେଣୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ ଜଗତ ସୃଷ୍ଟି, ଏ ସୃଷ୍ଟି ପ୍ରକ୍ରିୟା ଭିତରେ ଯାହା ସବୁ ଘଟୁଛି ସେ ସବୁଗୁଡ଼ିକର ଏକ ଉଦ୍ଦେଶ୍ୟ ଅଛି। ଏ ସବୁଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଦିଗରେ ହିଁ ଯାଉଛି, ଏଇଟା ବୁଝିବା ଦରକାର। ଯାହାକୁ ଆମେ ଅଜ୍ଞାନ ବୋଲି କହୁଛୁ, ଜ୍ୟୋତିର ବିପରୀତ ହେଲା ଅଜ୍ଞାନ। ଅଜ୍ଞାନଟା ଶ୍ରୀ ଅରବିନ୍ଦ କହନ୍ତି it is not a blunder, ଏଇଟା ଗୋଟେ ଭ୍ରାନ୍ତି ନୁହେଁ, ଗୋଟେ ଭୁଲ ନୁହେଁ। ଆମେ କହିବାନି ଯେ ଭଗବାନ ସୃଷ୍ଟି କରିଛନ୍ତି, ଅଜ୍ଞାନଟା ଭଗବାନ ସୃଷ୍ଟି କରିଛନ୍ତି, ଭଗବାନ ଭୁଲଟେ କଲେ, ଏମିତି କହିପାରିବାନି। ଅଜ୍ଞାନଟା ଭଗବାନ ସବୁଥିରେ ସ୍ରଷ୍ଟା, ଭଗବାନ ପ୍ରତ୍ୟେକର ସ୍ରଷ୍ଟା, ତେଣୁ ଅଜ୍ଞାନର ବି ସ୍ରଷ୍ଟା ବୋଲି ଆମେ କହିପାରିବା। କିନ୍ତୁ ପ୍ରକୃତରେ ଏ ଅଜ୍ଞାନଟା ଭଗବାନଙ୍କର ଗୋଟେ ପତନ ନୁହେଁ, ଗୋଟେ ଫଲ ନୁହେଁ, ଗୋଟେ ଭୁଲ ନୁହେଁ। ତେଣୁ ଅଜ୍ଞାନଟା ହେଉଛି, ସେ କହୁଛନ୍ତି ଏଇଟା ହେଉଛି ଗୋଟେ ଡିଭାଇନ୍ ଅପରଚ୍ୟୁନିଟି। ଯେଉଁ ଅଜ୍ଞାନଟା ଅଛି ଏଇଟା ହେଉଛି ଦିବ୍ୟ ସୁଯୋଗ। କାହିଁକି କହୁଛନ୍ତି? ତା କାରଣଟା ହେଉଛି ପ୍ରତ୍ୟେକ ବସ୍ତୁ ଦିନେ ଦିବ୍ୟ ହେବ, ସେ ସମ୍ଭାବନାଟା, ସେ ସୁଯୋଗଟି ରହିଛି ପ୍ରତ୍ୟେକଙ୍କ ପାଇଁ। ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ମଣିଷ ଦିନେ ଦିବ୍ୟ ହେବ, ଏପରି ଜଡ଼ବସ୍ତୁ ମଧ୍ୟ ଦିବ୍ୟ ହେବ, ଏଇ ସମ୍ଭାବନାଟା ସେଇ ଭିତରେ ରହିଛି, ସୁଯୋଗଟା ରହିଛି। ତେଣୁ ସେ କହୁଛନ୍ତି it is divine opportunity. Ignorance is not a blunder, not a fall. ଅଜ୍ଞାନଟା ଗୋଟେ ପତନ ନୁହେଁ ବା ଗୋଟେ କ'ଣ ଭ୍ରାନ୍ତି ନୁହେଁ, ସେଟା ଗୋଟେ ଦିବ୍ୟ ସୁଯୋଗ। ଏବଂ ସେଇ ଯେଉଁ ସତ୍ୟ ଏବଂ ଜ୍ୟୋତି, ତାର ଦୁଇଟି ଜିନିଷ ଆମେ ଦେଖିବା ଯେ ସତ୍ୟଟା ସବୁବେଳେ ସଙ୍ଗତି ରକ୍ଷା କରେ। ଏ ସୁପରମାଇଣ୍ଡ କଥା କହୁଛି ଶ୍ରୀ ଅରବିନ୍ଦ ସବୁବେଳେ, ମା ସବୁବେଳେ ସତ୍ୟକୁ ସୁପରମାଇଣ୍ଡ ଅର୍ଥରେ ବୁଝୁଥିଲେ, ସୁପରମାଇଣ୍ଡ। ତେଣୁ ସେ କହୁଥିଲେ ଓ ଟ୍ରୁଥ କମ୍ ମ୍ୟାନିଫେଷ୍ଟ। ମା ଗୋଟେ ବାଣୀ ଅଛି, ଓ ଟ୍ରୁଥ କମ୍ ମ୍ୟାନିଫେଷ୍ଟ, ହେ ପରମ ସତ୍ୟ ଆସ ଆବିର୍ଭୂତ ହୁଅ। ଅର୍ଥାତ୍ ସେଇ ପରମ ସତ୍ୟ ସୁପରମାଇଣ୍ଡ ବା ଅତିମାନସକୁ ହିଁ ସେ ଆହ୍ୱାନ କରିଛନ୍ତି। ପୁଣି ସେ କହୁଛନ୍ତି ଯେତେବେଳେ 1965 ମସିହାରେ ସେ ଗୋଟେ ବାଣୀ ଦେଇଥିଲେ ମା, ସେ କହିଥିଲେ salute to the advent of the truth. ମାଙ୍କର ଗୋଟେ ଫଟୋ ଅଛି, ଦେଖିଥିବ, ମାଙ୍କର ଫଟୋ ଏମିତି ତାଙ୍କର ଯୋଡ଼ ହସ୍ତରେ ମା ଅଛନ୍ତି, ପ୍ରଣାମ କରିଛନ୍ତି ମା। ଆଉ ତା ତଳେ ଲେଖା ହେଇଛି, ଫଟୋ ତଳେ ଲେଖା ହେଇଛି salute to the advent of the truth. ପରମ ସତ୍ୟକୁ ସେ ପ୍ରଣାମ କରୁଛନ୍ତି, ଅର୍ଥାତ୍ ଅତିମାନସ ସତ୍ୟ ପୃଥିବୀକୁ ଓହ୍ଲାଇ ଆସିଛି, ତାକୁ ସେ ପ୍ରଣାମ କରୁଛନ୍ତି ମା। ସେଇ ଯେଉଁ ସୁପରମାଇଣ୍ଡ ସତ୍ୟଟା, ତାହାର ଯୋଡ଼େ ବିଭାଗ, ଗୋଟେ ହେଲା ଟ୍ରୁଥ୍ ଆଉ ଗୋଟେ ହାରମୋନି, କିମ୍ବା ଆଉ ଗୋଟେ ଅନ୍ୟ ସେ କୁହାଯାଇପାରେ ୟୁନିଟି ଆଣ୍ଡ ହାରମୋନି। ସେଇ ସତ୍ୟ ପରମ ସତ୍ୟ ଭିତରେ ଏକତ୍ୱ ଅଛି, ପରମ ସତ୍ୟ ଭିତରେ ଏକତ୍ୱ ଅଛି ଏବଂ ସଙ୍ଗତି ଅଛି। ତେଣୁ ସେ ସବୁ କିଛିକୁ ଏକାଠି ଧାରଣ କରିଛି। ସେଇ ପରମ ସତ୍ୟ ଅଛି ବୋଲି ଆମେ ସମସ୍ତେ ଅଛୁ। ଆମ ଭିତରେ ଗୋଟେ ସମ୍ବନ୍ଧ ରହିଛି, ସମ୍ପର୍କ ରହିଛି ସମସ୍ତଙ୍କ ଭିତରେ, ପ୍ରତ୍ୟେକଙ୍କ ପ୍ରତ୍ୟେକ ସହିତ ସମ୍ପର୍କ ଅଛି। ଏପରିକି ଗୋଟେ ମଣିଷ ସହିତ ଗୋଟେ ଜଡ଼ବସ୍ତୁର ମଧ୍ୟ ସମ୍ପର୍କ ଅଛି, ପ୍ରତ୍ୟେକ ମଣିଷ ସହିତ ଗୋଟେ ପ୍ରାଣୀର ସମ୍ପର୍କ ଅଛି, ପଶୁ ସାଙ୍ଗରେ ମଧ୍ୟ ସମ୍ପର୍କ ଅଛି। ଏ ସମ୍ପର୍କ କିଏ ଯୋଡ଼ୁଛି? ପ୍ରତ୍ୟେକ ପ୍ରାଣୀ ଭିତରେ ଯେଉଁ ସମ୍ପର୍କଟା ଅଛି ତାକୁ କିଏ ଯୋଡ଼ୁଛି? କିଏ? ସେଇ ଅତିମାନସ ସତ୍ୟ, ଯାର ଭିତରେ ପ୍ରେମ ଅଛି, ଡିଭାଇନ୍ ଲଭ୍ ତା ଭିତରେ ଅଛି। ସେ ପରମ ସତ୍ୟ ଭିତରେ ଡିଭାଇନ୍ ଲଭ୍ ଅଛି, ଦିବ୍ୟ ପ୍ରେମ ଅଛି, ଯିଏକି ସମସ୍ତଙ୍କୁ ଯୋଡ଼ୁଛି। ଏବଂ ସେଇ ସତ୍ୟକୁ ଜାଣିବା ଏକମାତ୍ର ଆବଶ୍ୟକତା। ଜୀବନର ଏକମାତ୍ର ଲକ୍ଷ୍ୟ ହେଲା ସତ୍ୟକୁ ଜାଣିବା। ଗୋଟେ ମନ୍ତ୍ରଟେ ଅଛି, ବେଦହଂ ଏତಂ ପୁରୁଷಂ ମହାନ୍ତମ ଆଦିତ୍ୟ ବର୍ଣ୍ଣಂ ତମସଃ ପରସ୍ତାତ୍ ତମେବ ବିଦିତ୍ୱା ଅତିମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ସେ ସତ୍ୟକୁ ଜାଣିଲେ ଯାଇକରି ଆମର ରକ୍ଷା ଅଛି। ସେ ସତ୍ୟକୁ ଜାଣିଲେ ଯାଇକି ଆମେ ମୃତ୍ୟୁକୁ ଜୟ କରିପାରିବା, ମୃତ୍ୟୁକୁ ଅତିକ୍ରମ କରିପାରିବା। ଅନ୍ୟ ପନ୍ଥା ନାହିଁ। ସତ୍ୟକୁ ଜାଣିବା ଛଡ଼ା ଅନ୍ୟ ପନ୍ଥା ନାହିଁ, ଅର୍ଥାତ୍ ଅନ୍ୟ ଲକ୍ଷ୍ୟ ଏଇଟା ନାହିଁ। ଏବଂ ସେଇ ସତ୍ୟ ଚିରଭାସ୍ୱର, ସବୁବେଳେ ସେ ଜ୍ୟୋତି ସହିତ ରହିଛି, ବ୍ରାଇଟ୍, ଏଭର ବ୍ରାଇଟ୍। ଏବଂ ତାକୁ କୁହାଯାଏ ସାବିତ୍ରୀର ଭାଷାରେ କହିଲେ ଇଟର୍ନାଲ ଡେ, ଶାଶ୍ୱତ ଦିବସ, ଚିରନ୍ତନ ଦିବସ। କାରଣ ସେଇ ଦିବସରେ ସୂର୍ଯ୍ୟ ଅସ୍ତ ହୁଏ ନାହିଁ, ନେଭର ସେଟିଂ ସନ୍। ସେଇ ଦିବସରେ ସୂର୍ଯ୍ୟର ଅସ୍ତ ନାହିଁ, ସୂର୍ଯ୍ୟ ଅସ୍ତ ହୁଏ ନାହିଁ। ଅର୍ଥାତ୍ ସତ୍ୟର ସୂର୍ଯ୍ୟ କେବେ ମଧ୍ୟ ଅସ୍ତ ହୁଏ ନାହିଁ। ସେ ଚିରଭାସ୍ୱର, ଚିରଶାଶ୍ୱତ। ସେଇ ସତ୍ୟକୁ ଜାଣିବାଟା ଆମ ଜୀବନର ଲକ୍ଷ୍ୟ ଏବଂ ତାର ଅନୁସାରେ ଜୀବନ ଧାରଣ କରିବା, ବଞ୍ଚିବା ହେଉଛି ଜୀବନର ଲକ୍ଷ୍ୟ। ଏଠି ଏଇ ମା ବହିରେ ଶ୍ରୀ ଅରବିନ୍ଦ ଏ ସତ୍ୟ ଜ୍ୟୋତିର୍ବିଧାନକୁ ନେଇକି ବଞ୍ଚିବା ପାଇଁ ବହୁତ କଥା କହିଛନ୍ତି। ତାକୁ ସର୍ଟରେ କହିଲେ କୋଉଟା ଏଇ ସତ୍ୟକୁ ସାହାଯ୍ୟ କରେ, ଅନୁକୂଳ, ସତ୍ୟର ଅନୁକୂଳ କୋଉଟା? ସେ କହୁଛନ୍ତି ଏକାନ୍ତିକ ସମର୍ପଣ, ଭାଗବତ ଶକ୍ତି ଆଡ଼କୁ ଅନନ୍ୟମୁଖୀ ଆତ୍ମୋନ୍ମିଳନ, ମାଙ୍କ ପ୍ରତି ଖୋଲିବା ନିଜକୁ ଏବଂ ତାକୁ ସତ୍ୟ ଯେଉଁ ଆସୁଛି ପରମ ସତ୍ୟ, ତାକୁ ବରଣ କରିବା, ଗ୍ରହଣ କରିବା, ସ୍ୱୀକାର କରିବା ଏବଂ ପ୍ରତି ପଦରେ ମିଥ୍ୟାକୁ ପରିହାର କରିବା, ପ୍ରତ୍ୟାଖ୍ୟାନ କରିବା, ଏଇଟା ଦରକାର। ଏବଂ ଆମ ଆଧାରର ପ୍ରତ୍ୟେକ ଅଂଶ ବିଶେଷରେ ମା ଭଗବତୀଙ୍କ ପାଖରେ ସମର୍ପଣ କରିବାକୁ ପଡ଼ିବ। ଏଇଟା ହେଉଛି ସେ ସତ୍ୟ ଜ୍ୟୋତିର ବିଧାନଟା। ଏବଂ ସତ୍ୟ ଆଡ଼କୁ ସବୁବେଳେ ଆମେ ନିଜକୁ ଖୋଲି ଧରିବା ଏବଂ ସେଇ ସତ୍ୟକୁ ସମ୍ପୂର୍ଣ୍ଣ ଭାବରେ ନିଜ ଭିତରେ ତାକୁ ଧାରଣ କରିବା। କୌଣସି ପ୍ରକାରର ବିରୋଧାଭାସ କରିବା ନାହିଁ, ଅର୍ଥାତ୍ ସତ୍ ସଙ୍ଗରେ ଅସତ୍କୁ ମିଶାଇବା ନାହିଁ, ସତ୍ୟ ସାଙ୍ଗରେ ମିଥ୍ୟାକୁ ମିଶାଇବା ନାହିଁ। ସେମିତି ସେ କହିଛନ୍ତି ଯେ ଗୋଟେ ଯଥାର୍ଥ ମନୋଭାବ ଦରକାର, ଯେଉଁଥିରେ କି ଆମର ଆଧାର ରୂପକ ମନ୍ଦିରକୁ ଶୁଦ୍ଧ କରିବାକୁ ପଡ଼ିବ। ତେଣୁ ଏକତ୍ର ଯେଉଁ ମନ୍ଦିରଟି ଭଗବାନଙ୍କ ପାଇଁ ନିବେଦିତ ହେଇଛି, ସେଇ ମନ୍ଦିରରେ ସତ୍ୟ ଓ ମିଥ୍ୟା ଏକତ୍ର ରହିପାରିବେ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଆମେ ଭଗବାନଙ୍କର ବା ସତ୍ୟର ହିଁ ହେବାକୁ ପଡ଼ିବ। ତେଣୁ କୌଣସି ଦୁଇ ପ୍ରକାର କଥା ନାହିଁ ଏଠି। ମା ଆଉ ଗୋଟେ ବାଣୀରେ କହିଥିଲେ, men, countries and continents, the choice is imperative, truth or abyss. ହେ ମଣିଷ, ଦେଶ, ମହାଦେଶ ସକଳ, ବାଛିନିଅ ଏକମାତ୍ର ପଥ, ସତ୍ୟ ବା ରସାତଳ। ସତ୍ୟ ହିଁ ବାଛିବାକୁ ପଡ଼ିବ, ଅନ୍ୟ ଉପାୟ ନାହିଁ। ଅନ୍ୟ ଉପାୟ ନାହିଁ, ତାକୁ ବାଛିବାକୁ ପଡ଼ିବ। ଆମେ ସେଠି କୌଣସି ମିଶାଇବା ନାହିଁ, ସତ୍ୟକୁ ମିଥ୍ୟା ସାଙ୍ଗେ ମିଶାଇବା ନାହିଁ। ମିଶାଇ ଦେଲେ ଅସୁବିଧା ହେଇଯିବ। ଯେତେବେଳେ ସତ୍ୟଟା ଆସୁଛି, ସେଥିରୁ ଆମେ ମୁହଁ ଫେରାଇ ନେବା ନାହିଁ, ସତ୍ୟକୁ ଧାରଣ କରିବା। ମା କହନ୍ତି କ୍ଲିଙ୍ଗ ଟୁ ଟ୍ରୁଥ୍, ଜାବୁଡ଼ି ଧରିବା। ସତ୍ୟ ଆସୁଛି ମାନେ ଜାବୁଡ଼ି ଧରିବା, ତାକୁ ଛାଡ଼ିବା ନାହିଁ ତାକୁ କେତେବେଳେ। ଏବଂ ନିଜ ଭିତରେ କୌଣସି ପ୍ରକାର ତମଗ୍ରସ୍ତ ଭାବ ରଖିବା ନାହିଁ ଏବଂ ସବୁବେଳେ ନିଜ ଭିତରେ ସଂକଳ୍ପ ରଖିବା, ତାହା ହେବ ସତ୍ ସଂକଳ୍ପ। ଆମର ପ୍ରତ୍ୟେକ ଇଚ୍ଛା ଶକ୍ତି ସତ୍ୟ ଆଡ଼କୁ ହିଁ ଉନ୍ମୁଖ ହେଇଥିବ ଏବଂ ଆମେ ଆନନ୍ଦର ସହିତ ଭଗବାନଙ୍କ ସହିତ ସହଯୋଗ କରିବା, ତାଙ୍କଠାରେ ନିଜକୁ ସମର୍ପଣ କରିବା ଏବଂ ସତ୍ୟ ଜ୍ଞାନ ଦୀପ୍ତ ଶିଷ୍ୟର ଆନୁଗତ୍ୟ ରକ୍ଷା କରିବା, ଭଗବାନଙ୍କର ଏକନିଷ୍ଠ ସେବକ ହେବା। ଏଇଟା ସେ କହୁଛନ୍ତି। ଏଇଟା କଲେ ସେ ସତ୍ୟର ବା ଜ୍ୟୋତିର ଅନୁକୂଳ ଏଗୁଡ଼ିକ। ଏବଂ ଯାହା ପ୍ରତିକୂଳ ସେଇଟା ହେଉଛି ଆମ ଆଧାରର କୌଣସି ଅଂଶକୁ ଆମେ ଅସମର୍ପିତ ରଖିବା ନାହିଁ, ସବୁକୁ ଦେବା, ବିଶେଷ ଦାନ କରିବା ଏବଂ କୌଣସି ବାସନା, କୌଣସି ଦାବି, କୌଣସି ଅହଂ, କୌଣସି ଜିଦ୍ ରଖିବା ନାହିଁ। ସମ୍ପୂର୍ଣ୍ଣ ଭାବରେ ନିଜକୁ ତାଙ୍କ ପାଖରେ ସମର୍ପଣ କରିବା, ଏଇଟା ଦରକାର ମା କହୁଛନ୍ତି। ଏବଂ ଶ୍ରୀ ଅରବିନ୍ଦଙ୍କର ଦୃଷ୍ଟିରେ କୌଣସି ପ୍ରକାର ତାମସିକ ନିଶ୍ଚିତ ରଖିବା ନାହିଁ। ଭଗବାନ ସବୁ କରିଦେବେ, ମୁଁ କିଛି କରିବିନି, ଏମିତି ନୁହେଁ। ଭଗବାନ ସବୁ କିଛି କରିବେ ବା କରିବା ବାଧ୍ୟ, ଏଭଳି ଗୋଟେ ତାମସିକ ଭାବ ରଖିବା ନାହିଁ। ଚେଷ୍ଟା କରିବା, ଉଦ୍ୟମ କରିବା, ସାଧନା କରିବା, ଅଧ୍ୟବସାୟ କରିବା, ମାଙ୍କୁ ଡାକିବା, ବାରମ୍ବାର ଡାକିବା, ତାଙ୍କୁ ସମର୍ପଣ କରିବା, ସାଧନା ଲାଗି ରହିବା, ସାଧନା ବନ୍ଦ କରିବା ନାହିଁ, ନିରନ୍ତର ଭାବେ। ତାପରେ ସେ ତାଙ୍କର ଶକ୍ତି ଆମ ଭିତରେ କାର୍ଯ୍ୟ କରିବେ। ତେଣୁ ସେ କହିଲେ, ଯେତେବେଳେ ସତ୍ୟର ବିଧାନଟା ପ୍ରତିଷ୍ଠିତ ହେଇଯିବ, ସେତେବେଳେ ଉଚ୍ଚତମ ଶକ୍ତି ଓହ୍ଲାଇ ଆସିବ। ଏଇ ଜଗତ ଭିତରେ ଯେତେବେଳେ ସତ୍ୟ ଜ୍ୟୋତିର ବିଧାନଟା ତିଆରି ହେଇଯିବ, ମୂଳଦୁଆ ସ୍ଥାପନ ହେଇଯିବ, ସେତେବେଳେ ଉର୍ଦ୍ଧ୍ୱରୁ ସେଇ ଅତିମହାନ ଶକ୍ତି ଓହ୍ଲାଇ ଆସିବ। କାରଣ ତଳେ ମଧ୍ୟ ଅତିମହାନ ଶକ୍ତି ଅଛି, ତଳେ ମଧ୍ୟ ଅପ୍ରକଟ ହେଇକି ଅଛି ଅତିମହାନ ଶକ୍ତି, ସେ ପ୍ରକଟିତ ହେବ ଯଦି ଆମେ ସେ ସତ୍ୟର ଆଉ ଜ୍ୟୋତିର ବିଧାନକୁ ଆମେ ପାଳନ କରୁ, ତା ନହେଲେ ହେଇପାରିବ ନାହିଁ। ଆଚ୍ଛା, ସାଧାରଣ କ୍ଷେତ୍ରରେ ଦେଖିଲେ, ମୁଁ ତତ୍ତ୍ୱ କଥା ଅନେକ ଗୁଡ଼ିଏ କହିଲି, ହୁଏତ ସମସ୍ତେ ବୁଝିପାରିନଥିବେ। ସାଧାରଣ କଥାରେ ଆମେ ଯଦି କହିବା ସତ୍ୟ କ'ଣ ଅସତ୍ୟ କ'ଣ, ଏହା ବୁଝିବା ପାଇଁ କିଛି ମାନେ ଆବଶ୍ୟକତା ନାହିଁ ବୋଲି କହୁଛି ଭାବୁଛି। କାରଣ ସବୁ ଜାଣିଛନ୍ତି। ମୁଁ କେତେଟା ଶବ୍ଦ କହିବି, ତୁମେ କହିବ ଯେ ପ୍ରକୃତରେ କୋଉଟା ସତ୍ୟ କୋଉଟା ଅସତ୍ୟ ହେଲା। ମୁଁ ଶବ୍ଦ କହିବି ପିଲାମାନଙ୍କୁ। ଗୋଟେ ହେଲା ଶ୍ରଦ୍ଧା, ସତ୍ୟ କି ଅସତ୍ୟ? ନିନ୍ଦା, କଳାବଜାରୀ, କଳାଧନ, ବ୍ଲାକ୍ ମନି, ହିଂସା, ତ୍ୟାଗ, ପ୍ରେମ, ଅହିଂସା, ଉତ୍ସର୍ଗ ଭାବ, ସମର୍ପଣ ଭାବ, ଆସ୍ପୃହା, ଅଭୀପ୍ସା, କ'ଣଟା ନାଇଁ, ପରୋପକାର, ଦୟା, କ୍ଷମା, ସତ୍ୟ ନାଇଁ, ଚୋରି, ଦୁର୍ନୀତି, ଭ୍ରଷ୍ଟାଚାର, ଚକ୍ରାନ୍ତ, ଷଡ଼ଯନ୍ତ୍ର, ଅହମିକା, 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 ଅସତ୍ୟ, ଅହಂ,
ଅସତ୍ୟ। ଅସତ୍ୟ। ଅସତ୍ୟ।
କାମନା, ଅସତ୍ୟ, ଉଦାରତା,
ସତ୍ୟ। ସତ୍ୟ।
କରୁଣା, ଧୈର୍ଯ୍ୟ, ଉତ୍ସାହ, ପ୍ରେରଣା,
ସତ୍ୟ।
ଅଧ୍ୟବସାୟ, ସତ୍ସଂକଳ୍ପ,
ସତ୍ୟ।
ସାମ୍ୟ, ମୈତ୍ରୀ,
ସତ୍ୟ। ସତ୍ୟ।
ସ୍ୱାଧୀନତା, ଆନନ୍ଦ, ଚେତନା,
ସତ୍ୟ। ସତ୍ୟ।
ପବିତ୍ରତା, ସହିଷ୍ଣୁତା,
ସତ୍ୟ। ସତ୍ୟ।
ସାହସ, ବୀରତ୍ୱ, ଅନୁତାପ, ସଙ୍ଗତି, ସାହାଯ୍ୟ, ଦାନ, ଧ୍ୟାନ, ତପ, ଶାନ୍ତି, ଜପ, ସତ୍କର୍ମ,
ସତ୍ୟ। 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 ସତ୍ୟ।
ଭକ୍ତି, ବିପଦ ସାହାଯ୍ୟ କରିବା, ବନ୍ଧୁତ୍ୱ,
ସତ୍ୟ।
ଭ୍ରଷ୍ଟାଚାର, ଖଳ ପ୍ରକୃତି, ଶୋଷଣ, ପ୍ରିୟାପ୍ରୀତି ଶୋଷଣ,
ଅସତ୍ୟ। ସତ୍ୟ। ଅସତ୍ୟ।
ଆଉ ମନ୍ଦ ଅଭିପ୍ରାୟ, ବ୍ୟାଡ will, bad will, bad will,
ଅସତ୍ୟ। ଅସତ୍ୟ।
ଦୁଃଖ, ଦୁଃଖଟା କ'ଣ? କଷ୍ଟ, ମୃତ୍ୟୁ, ଅସଙ୍ଗତି, ବିଭେଦ, ବିଭାଜନ, ଅସତ୍ୟ।
ଅସତ୍ୟ। ଅସତ୍ୟ।
ତ ସତ୍ୟ ଅସତ୍ୟ ବାଛିବାଟା ବହୁତ ସହଜ ନାଇଁ କି? ସବୁ ଜାଣିଛ ଆମେ ସମସ୍ତେ, କିନ୍ତୁ ପ୍ରାକ୍ଟିସରେ ଆଣୁନା, ପ୍ରାକ୍ଟିସ ନାହିଁ। ତେଣୁ ପୁରା ସ୍ପଷ୍ଟ ଭାବ ଅଛି, ଆମ ଆଗରେ ସ୍ପଷ୍ଟ ଅଛି କୋଉଟା ସତ୍ୟ କୋଉଟା ଅସତ୍ୟ, କୋଉଟା ଜ୍ଞାନ କୋଉଟା ଅଜ୍ଞାନ, ସ୍ପଷ୍ଟ ସମସ୍ତଙ୍କ ଆଗରେ। ପିଲାଟେ ବି କହିଦେଇପାରିବ, ଛୋଟ ଛୁଆଟେ ମଧ୍ୟ କହିଦେଇପାରିବ କୋଉଟା ସତ୍ୟ କୋଉଟା ଅସତ୍ୟ, ନାଇଁ କି? କିନ୍ତୁ ଅସଲ କଥା ହେଲା ପ୍ରାକ୍ଟିସ ଦରକାର, ପ୍ରାକ୍ଟିସ ହେଇପାରୁନି। ସେଇ ପ୍ରାକ୍ଟିସ ଆମକୁ ଦରକାର, ସେଇ ସତ୍ୟ ବିଧାନକୁ ଆମେ ଜୀବନରେ ପ୍ରାକ୍ଟିସ କରିବା ଆବଶ୍ୟକ ଅଛି। ତେଣୁ ମୁଁ ଅଧିକ କିଛି କହୁନି। ମାଙ୍କର ଗୋଟେ ବାଣୀ ଅଛି, ଲଭ୍ ଦି ଟ୍ରୁଥ୍। 1968 ମସିହାରେ ଗୋଟେ ବାଣୀ କହିଲେ ମା, ଲଭ୍ ଦି ଟ୍ରୁଥ୍, ପରମ ସତ୍ୟକୁ ପ୍ରେମ କର, ଶ୍ରଦ୍ଧା କର। Let the light dawn in your consciousness, ସେଇ ପରମ ଜ୍ୟୋତି ତୁମର ଚେତନାରେ ଓହ୍ଲେଇ ଆସୁ।
ମାଙ୍କର ଏଇଟା ପ୍ରାର୍ଥନା ଥିଲା ଏବଂ ତା ଦ୍ୱାରା ଆମେ କ'ଣ କରିବା, ଜୀବନଟି ଆମର ସୁଖମୟ ହେଇପାରିବ, ଶାନ୍ତିମୟ ହେଇପାରିବ, ଦିବ୍ୟ ହେଇପାରିବ। ଏଇ ଜୀବନଟା ଦିବ୍ୟ ଜୀବନ ହେଇପାରିବ ଯଦି ଆମେ ସତ୍ୟ ଜ୍ୟୋତିର ବିଧାନକୁ ପାଳନ କରିବା ଜୀବନରେ, ତାହେଲେ ଜୀବନରେ ଦିବ୍ୟତା ସୃଷ୍ଟି ହେବ। ଏଇ ମର ଜୀବନ ଅମରତ୍ୱରେ ପରିଣତ ହେବ, ନାଇଁ କି? ସତ୍ ଚିତ୍ ଆଉ ଆନନ୍ଦ ଆମ ଜୀବନରେ ସ୍ପଷ୍ଟ ଭାବରେ ଅନୁଭୂତ ହେବ। ଆମେ ବର୍ତ୍ତମାନ ଗୋଟେ କ'ଣ ଅନିଶ୍ଚୟତା ଭିତରେ ଅଛୁ, ଦ୍ୱନ୍ଦ୍ୱ ଭିତରେ ଅଛୁ। ସେଭଳି କୌଣସି ଆଉ ଦ୍ୱନ୍ଦ୍ୱ ରହିବ ନାହିଁ, ବିରୋଧାଭାସ ରହିବ ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ସତ୍ୟର ଅଧୀନ ରହିବା, ସତ୍ୟକୁ ଆଶ୍ରୟ କରି ବଞ୍ଚିବା। ମା ହେଲେ ସତ୍ୟ, ମା ହେଲେ ପରମ ସତ୍ୟ। ତାଙ୍କୁ ଯଦି ଆମେ ପାଳନ କରିବା, ତାଙ୍କୁ ଅନୁସରଣ କରିବା, ତାଙ୍କୁ ଫଲୋ କରିବା, ତାହେଲେ ଆମେ ସତ୍ୟର ଅଧୀନସ୍ଥ ରହିପାରିବା। ତ ଜ୍ୟୋତିକୁ ଆମେ କ'ଣ କରିବା? ଆବାହନ କରିବା। ସତ୍ୟକୁ ଆମେ ଆବାହନ କରିବା ନିଜ ଜୀବନରେ ଏବଂ ସେ ସତ୍ୟ ଅନୁସାରେ ଜୀବନ ବଞ୍ଚିବା। ମୁଁ ଅଧିକ କିଛି କହୁନି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ମାଙ୍କର ସନ୍ତାନ ଭାବରେ ମାଙ୍କର କାର୍ଯ୍ୟକୁ ହୃଦୟର ସହିତ, ଆନନ୍ଦର ସହିତ, ଆନ୍ତରିକ ଭାବରେ ସମସ୍ତେ କରୁଛନ୍ତି। ଶିକ୍ଷା କେନ୍ଦ୍ରରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ସମସ୍ତେ ମାଙ୍କର ସନ୍ତାନ ଭାବରେ ସେଇ ସତ୍ୟର ହିଁ ସେବା କରୁଛନ୍ତି। ସତ୍ୟ ସେବା କରିବା ହିଁ ଏକମାତ୍ର ଲକ୍ଷ୍ୟ। Let us serve the truth ବୋଲି ମା କହିଥିଲେ। ଚାଲ ଆମେ ସମସ୍ତେ ସତ୍ୟ ସେବା କରିବା। ଗୋଟେ ପ୍ରାର୍ଥନା ବି ଦିଅନ୍ତୁ ମାଙ୍କର, ସତ୍ୟ ସେବକର ପ୍ରାର୍ଥନା ପଢ଼ୁଥିବ ତମ ପାଠଚକ୍ରରେ। ତେଣୁ ସତ୍ୟ ସେବା କରିବା ହେଉଛି ଆମ ଜୀବନର ଏକମାତ୍ର ଧ୍ୟେୟ। ମା।
ଧନ୍ୟବାଦ କାଶମ ଭାଇ। ଏ।